ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 18ରୁ 20। ସ୍ନେହା ମାତାଜୀ ଅନୁବାଦ ଦେଖନ୍ତୁ। ହଁ ମାତାଜୀ, ପ୍ରଶ୍ନ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ସାର୍, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ମୁଁ କାଲି ଆପଣଙ୍କର ଟିକେ ଟିକେ ଲେକ୍ଚର ଶୁଣୁଥିଲି, ଯେତେବେଳେ ଆପଣ କହିଲେ ତ ମୁଁ ଚେଷ୍ଟା କଲି, ବୁଝିପାରିଲିନି, ଆଉ ପୁଣି ଥରେ ଶୁଣିଥିଲି, ଆଉ ପୁରା ବି ଆଉ ଶୁଣି ପାରିଲିନି, କାରଣ ରାତିରେ ହିଁ ମାନେ କେତେ କେଜାଣି 3ଟା 4ଟା ହେଇଥିବ। ତ ସେଥିରେ ଆପଣ କହୁଥିଲେ କି ଯୋଉ ଶ୍ୱେତବର୍ଣ୍ଣ, ରକ୍ତବର୍ଣ୍ଣ ଆଉ ତଥା ପୀତବର୍ଣ୍ଣ ଆଉ ଏବେ କୃଷ୍ଣ ବର୍ଣ୍ଣରେ ଆସିଛନ୍ତି। ଆଉ I feel like ସମସ୍ତଙ୍କୁ ବି ସେ କ୍ଲାରିଫିକେସନ ଦରକାର ଥିଲା କ୍ଲାସ ପରେ, ଯୋଉଥିରେ କି ଆପଣ କହୁଥିଲେ କି ୟୁଗ ଅବତାର ଯେତେବେଳେ ମିଶିଯାଏ ଆଉ ଭଗବାନ ସ୍ୱୟଂ ଆସନ୍ତି, ସେଇ ସମୟରେ ତ ସେ ଡିଫାଏ କରିଦିଅନ୍ତି ଯୋଉ ବି ବର୍ଣ୍ଣ ଡେଜିଗ୍ନେଟ ହେଇଥାଏ ସେଇ ୟୁଗ ପାଇଁକା। ଆଉ ଯେମିତି ରାମ ଅବତାରରେ ସେ ଯୋଉ ବି କଳ୍ପରେ ଆସିଥିଲେ ଆଗରୁ, ସେଇଥିରେ ସେ ଆଉ ରକ୍ତ ଅବତାର ହେଲାନି। ତ ସିମିଲାରଲି ଯେତେବେଳେ କୃଷ୍ଣ ଆସିଲେ ସେଇ ସମୟରେ ଆଉ ପୀତ ଅବତାର ହେଲାନି। କିନ୍ତୁ ତାର ଆପଣ ଆଉ ଗୋଟେ ଅର୍ଥ ବି ଦେଲେ, ଜଷ୍ଟ କ୍ଲାରିଫାଇ କି ଆମେ ଠିକ ଭାବେ ବୁଝିଛୁ କି ନାହିଁ, କି ଆପଣ କହିଲେ କି ଶ୍ୱେତ, ଗର୍ଗାଚାର୍ଯ୍ୟ ଜି କହିଲେ କି ଶ୍ୱେତ ନେଇଥିଲେ, ରକ୍ତ ନେଇଥିଲେ, ତଥା ପୀତ ଆଉ ଏବେ କୃଷ୍ଣ ନେଇଛନ୍ତି ଆପଣ କହିଲେ, କାରଣ ତାଙ୍କ ନାଁ ହିଁ କୃଷ୍ଣ, ଆଉ ଆରମ୍ଭରୁ ହିଁ ଥିଲା ତାଙ୍କ ନାଁ କୃଷ୍ଣ, ପ୍ଲସ୍ ତାଙ୍କର କୃଷ୍ଣ ଶ୍ୟାମଳ ରଙ୍ଗ ଯୋଉଟା ଆପଣ କହିଲେ ବୈଷ୍ଣବ ଲାଇକ୍ ଲଘୁ ଭାଗବତାମୃତରେ ଅଛି। କିନ୍ତୁ ଆପଣ ଯୋଉ ତଥା ପୀତ କହିଲେ, ସେଇଟା କଣ ଲୁଚେଇକି ଏମିତି ରଖା ହେଇଛି କି ତାର ସିକ୍ୱେନ୍ସ ଚେଞ୍ଜ ହେଇଯାଇଛି? କାରଣ ପୀତ ଅବତାର ତ ସେ କଳି ଯୁଗରେ ନେଇଥିବେ, ଆପଣ ଯେମିତି କହିଲେ କି ସେ ଯେବେ କୃଷ୍ଣ ଅବତାର ନିଅନ୍ତି ସେବେ ହିଁ ସେ ଚୈତନ୍ୟ ଅବତାର ନିଅନ୍ତି। ତ ସେ ଯୋଉ ପୀତ ଅବତାରଟା ଏଇଠି ଲେଖା ହେଇଛି, ଗୋଟେ ମିନିଂ ତାର ଏଇଆ କି ସେ ଦ୍ୱାପର ଯୁଗରେ ପୀତ ଅବତାର ନିଅନ୍ତି ଯେତେବେଳେ କି ଶ୍ୟାମଳ ଅବତାର ନିଅନ୍ତିନି। ଆଉ ସେକେଣ୍ଡ ଅର୍ଥ ଏଇଆ କି ତାର ସିକ୍ୱେନ୍ସିଂ ଚେଞ୍ଜ କରିକି ସେ ମଝିରେ ରଖିଦେଇଛନ୍ତି ପୀତ, ଯୋଉଟା କି ଆକ୍ଚୁଆଲି ହେଇଥାନ୍ତା ଯଦି ଆମେ ଅର୍ଡରରେ ଯାଇଥାନ୍ତୁ ପୀତ, ଶ୍ୱେତ, ରକ୍ତ ଆଉ କୃଷ୍ଣ।
ମାତାଜୀ, ଆପଣ ସେଟା ପୁରା ଶୁଣିବାକୁ ପଡ଼ିବ।
ଓକେ।
ସେଥିରେ ଆକ୍ଚୁଆଲି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଅଛି, ପୀତବର୍ଣ୍ଣ କୌଣସି ଯୋଗ ଅବତାର ଭଗବାନ ନିଅନ୍ତିନି। ସେଇଥିପାଇଁ ସେ ଗର୍ଗାଚାର୍ଯ୍ୟ ପାଦ ଯେତେବେଳେ ପୀତବର୍ଣ୍ଣ ଶବ୍ଦ ଉଚ୍ଚାରଣ କରିକି ବହୁତ ବଡ଼ ସନ୍ଦେହରେ ସମସ୍ତଙ୍କୁ ପକାଇ ଦେଇଥିଲେ। ପୀତବର୍ଣ୍ଣ ପରମ ବ୍ରହ୍ମ କେବେ ହେଲେ ନିଅନ୍ତି ନାହିଁ। ପୀତବର୍ଣ୍ଣ ବିଷୟରେ କେବଳ ମଣ୍ଡୁକ ଶ୍ରୁତିରୁ ଶ୍ଲୋକ ଥିଲା ଏବଂ ପୀତବର୍ଣ୍ଣଙ୍କ ବିଷୟରେ ବିଷ୍ଣୁ ସହସ୍ର ନାମରେ ଗୋଟେ ଶ୍ଲୋକ ମିଳିଥିଲା। ଆଉ ପୀତବର୍ଣ୍ଣ ସମ୍ବନ୍ଧରେ ଭାଗବତର ଏକାଦଶ ସ୍କନ୍ଧରେ ଅଛି, ଯଜ୍ଞ ସଂକୀର୍ତ୍ତନେ ପ୍ରାୟ କୃଷ୍ଣବର୍ଣ୍ଣ ତୁଷା କୃଷ୍ଣ। କିନ୍ତୁ ଯେଉଁ ଗର୍ଗାଚାର୍ଯ୍ୟ ଦେବ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସେ ବ୍ୟାଖ୍ୟା କଲେ, ସତ୍ୟ ଯୁଗରେ ଶୁକ୍ଳବର୍ଣ୍ଣ, ତ୍ରେତା ଯୁଗରେ ହେଲେ ରକ୍ତବର୍ଣ୍ଣ, ଦ୍ୱାପରେ ସିଏ ଶୁକ ମିଶ୍ରିତ ଶ୍ୟାମ ବର୍ଣ୍ଣ, କଳିଯୁଗରେ ସେ କୃଷ୍ଣ ବର୍ଣ୍ଣରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ଗର୍ଗାଚାର୍ଯ୍ୟ ପାଦ ଯେତେବେଳେ ଭଗବାନଙ୍କର ଚାରୋଟି ତିନୋଟି ବର୍ଣ୍ଣ କହିଦେଲେ, ଶ୍ରୀକୃଷ୍ଣଙ୍କ ପୂର୍ବରୁ ଦୁଇଟି ଯୁଗ ହେଇଥିଲା। ଆଉ ପୀତବର୍ଣ୍ଣ ଯିଏ, ସିଏ କଳିଯୁଗର କ'ଣ କୌଣସି ଯୁଗର ଅବତାର ନୁହନ୍ତି। ପୀତବର୍ଣ୍ଣ ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ତାହେଲେ ପୀତବର୍ଣ୍ଣ ଶବ୍ଦ ଶ୍ରୀ ଗର୍ଗାଚାର୍ଯ୍ୟପାଦ କାହିଁକି କହିଲେ? ସେଥିପାଇଁ ଏସବୁ ବ୍ୟାଖ୍ୟା ହେଇଥିଲା। ତଥା ଶବ୍ଦ ସେ ଶ୍ରୀକୃଷ୍ଣଙ୍କ ସହିତ ପୀତବର୍ଣ୍ଣକୁ ସମାନ କରିକି କହିଛନ୍ତି ଏବଂ ପୀତବର୍ଣ୍ଣ ଶବ୍ଦ ସେ ଶ୍ରୀକୃଷ୍ଣଙ୍କ ପୂର୍ବରୁ କହିଥିବାରୁ ପୂର୍ବ କୌଣସି କଳିଯୁଗରେ ଭଗବାନ ପୀତବର୍ଣ୍ଣରେ ହିଁ ଆସିଥିଲେ ଏବଂ ସେ ବ୍ରହ୍ମାଙ୍କର ସେଭଳି ଗୋଟିଏ ଦିନରେ ଯେଉଁ ବର୍ଷ ମାନେ ଯେଉଁ ଥର ଭଗବାନ କୃଷ୍ଣ ହୋଇକି ଦ୍ୱାପରରେ ଅବତୀର୍ଣ୍ଣ ହୁଅନ୍ତି, ସେ ଲୀଳାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଆସନ୍ତି ପୀତବର୍ଣ୍ଣରେ, ଯେଉଁଟାକି ଶ୍ରୀ ରାଧାରାଣୀଙ୍କର ବର୍ଣ୍ଣ। ସେ ବର୍ଣ୍ଣରେ ସିଏ ଶ୍ରୀକୃଷ୍ଣଙ୍କ ଲୀଳାକୁ ପୂରଣ କରିଦିଅନ୍ତି, ମାନେ ଭଗବାନଙ୍କ ଲୀଳାକୁ, ଯେଉଁଟାକି ରାସ ଲୀଳାରେ ଏ ବିଷୟରେ ଶ୍ରୀକୃଷ୍ଣ କହିଛନ୍ତି ଗୋପୀମାନଙ୍କୁ, ମୁଁ ତୁମର ପ୍ରେମରେ ଋଣୀ ହେଇଗଲି। ଆଉ କୌଣସି ଶାସ୍ତ୍ରରେ କେବେ ହେଲେ ଭଗବାନ ଋଣୀ ହେବାର ଦେଖାଯାଏ ନାହିଁ। ଆଉ ଯଦି ପରମ ବ୍ରହ୍ମ ଋଣୀ ଅଛନ୍ତି, ତାହେଲେ ସେ ନିଶ୍ଚିତ ଋଣମୁକ୍ତ ହିଁ ହେଇଯାଆନ୍ତି। ଏସବୁ ଯେତେବେଳେ ଅନୁଧ୍ୟାନ କରାଯାଏ, କାରଣ କୌଣସି ବ୍ୟକ୍ତି ଯେମିତି ଋଣ ମାନେ ଋଣ ଗ୍ରସ୍ତ ହେଇପାରେ ନାହିଁ, ତାକୁ ଋଣ ମୁକ୍ତ ହେବା ପାଇଁ ଅନେକ ଜନ୍ମ ନେବା ପଡ଼େ। ସେଇଭଳି ଭାବରେ ଭଗବାନ ଯଦି ଗୋପୀଙ୍କ ଠାରେ ଋଣୀ ହୋଇଯାଇଥିଲେ, ସେ ଋଣମୁକ୍ତ କିଭଳି ହେଲେ, କ'ଣ ହେଲେ, ସେ ଶାସ୍ତ୍ରର ଗୁପ୍ତ ବିଷୟ। ଆଉ ସେଥିପାଇଁ ଶ୍ରୀ ଗର୍ଗାଚାର୍ଯ୍ୟ ଦେବ ପୀତବର୍ଣ୍ଣ କହିକି ଯଥା ପୀତ ତତ୍ ଇଦାନୀ କୃଷ୍ଣତାଙ୍ଗତ, ଏଠି ପୀତ ବର୍ଣ୍ଣ ପାଇଁ ବ୍ୟବହାର ହେଇଛି, କିନ୍ତୁ କୃଷ୍ଣ ବର୍ଣ୍ଣ ପାଇଁ ବ୍ୟବହାର ହେଇନାହିଁ। ସେଥିପାଇଁ କହିଛନ୍ତି ଇଦାନୀ କୃଷ୍ଣତାଂ ଗତଃ। କୃଷ୍ଣତାଂ ମାନେ ଇଏ ନିଜେ ହିଁ କୃଷ୍ଣ ହିଁ ଅଟନ୍ତି, ଯିଏକି ପରମ ବ୍ରହ୍ମଙ୍କର ମୂଳ ନାମ। ଆଉ ପୀତ ଶବ୍ଦ ଯେଉଁ ମଣ୍ଡୁକ ଶ୍ରୁତିରେ ସ୍ପଷ୍ଟ ଲେଖାଯାଇଛି, ରୁକ୍ମ ବର୍ଣ୍ଣମ ଯେଉଁ ବ୍ରହ୍ମ ଯୋନିମ ପୁରୁଷମ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ସେଥିରୁ ଜଣାପଡ଼ୁଛି ଇଏ ଯେଉଁ ପୀତବର୍ଣ୍ଣ ଭଗବାନ ଯିଏ, ସେ ମଧ୍ୟ ଶ୍ରୀକୃଷ୍ଣଙ୍କ ଭଳି ମୂଳ ଭଗବାନ ଅଟନ୍ତି। ଯଦା ପଶ୍ୟ ପଶ୍ୟତେ ରୁକ୍ମ ବର୍ଣ୍ଣମ କର୍ତ୍ତାରମ ଏସମ ପୁରୁଷମ ବ୍ରହ୍ମଯୋନିମ, ଯିଏକି ମାନେ ଶ୍ରୀକୃଷ୍ଣଙ୍କ ଭଳି ଅବତାରୀ ଅଟନ୍ତି। ସେ କୌଣସି ଅବତାରରେ ତାଙ୍କୁ କେହି ଦେଖିନାହାନ୍ତି, କାରଣ କୌଣସି ଅବତାରର ବର୍ଣ୍ଣ ତାଙ୍କ ସହିତ ସମାନ ନୁହଁ। ପୀତବର୍ଣ୍ଣ ଯିଏ, ସେ ନିଶ୍ଚିତ ଯେଉଁ ରାଧାରାଣୀଙ୍କର ବର୍ଣ୍ଣ, ସେ ନିଶ୍ଚିତ ପରମ ବ୍ରହ୍ମ ଅଟନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କୃଷ୍ଣ ବର୍ଣ୍ଣରେ ପରମ ବ୍ରହ୍ମ ବି ହେଇପାରନ୍ତି, ଯୋଗ ଅବତାର ବି ହେଇପାରନ୍ତି, କିନ୍ତୁ ପୀତବର୍ଣ୍ଣ କେବେ ହେଲେ ଯୋଗ ଅବତାରୀ ହେଇନାହାନ୍ତି। ସେ ମୂଳ ପରମ ବ୍ରହ୍ମ। ତାଙ୍କରି ନାଁ ନେଇକି ଶ୍ରୀ ଗର୍ଗାଚାର୍ଯ୍ୟ ଯେମିତି କହିଦେଇଛନ୍ତି କି ଯଥାପୀତ ଇଦାନୀ କୃଷ୍ଣ, ମାନେ ଯେମିତି ପୀତବର୍ଣ୍ଣ ପରମ ବ୍ରହ୍ମ ଏବଂ ମୂଳ ଭଗବାନ ଅଟନ୍ତି, ସେଇଭଳି କୃଷ୍ଣ ଦାଙ୍ଗତ, ସେଇଭଳି ଇଏ ସେଇ ପୀତବର୍ଣ୍ଣଙ୍କ ଭଳି ଇଏ ବି ମୂଳ ବର୍ଣ୍ଣ ଅଟେ। ମାନେ ପ୍ରଥମେ ଯେମିତି ସେ ରାଧାରାଣୀଙ୍କ ବାରେ କହିକି ତାପରେ ସେ ଶ୍ରୀକୃଷ୍ଣଙ୍କ ବାରେ କହିଛନ୍ତି, କାରଣ ଶ୍ରୀ ରାଧାରାଣୀଙ୍କର ଭାବକୁ ନେଇକି ଶ୍ରୀ ଭଗବାନ ଯେଉଁ ପୀତବର୍ଣ୍ଣ ଅବତାର ନିଅନ୍ତି, ସେ କୃଷ୍ଣ ହିଁ ଆସନ୍ତି, ଆଉ କେହି ଆସିପାରନ୍ତି ନାହିଁ। କୌଣସି ଅଂଶ ଅବତାର କେବେ ହେଲେ ପୀତବର୍ଣ୍ଣ ଆସିବାର କୌଣସି ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ସେଇଥିପାଇଁ ଶ୍ରୀ ଗର୍ଗାଚାର୍ଯ୍ୟ ଦେବ ନାମକରଣ ଯେତେବେଳେ ଶୁକ୍ଳ ରକ୍ତ ତଥା ପୀତ କହିଲେ, ଇଦାନୀ କୃଷ୍ଣତାଙ୍ଗତ, ଇଏ ବହୁତ କନଫ୍ୟୁଜ୍ କରିଦେଇଥିଲେ ସମସ୍ତଙ୍କୁ କି ପୀତ ଶବ୍ଦ ଯଦିଓ ଭଗବାନଙ୍କର କୌଣସି ଅବତାରର ବର୍ଣ୍ଣ ନୁହଁ, କେବଳ ବହୁତ କମ୍ ଜାଗାରେ ଦେଖାଯାଏ ଯିଏ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଏବଂ ଯିଏକି ଯାହାଙ୍କ ଦର୍ଶନରେ ଯିଏ ଉଦ୍ଧାର କରିଦିଅନ୍ତି, କୌଣସି କାର୍ଯ୍ୟ କରନ୍ତିନି, ଖାଲି ତାଙ୍କୁ ଦେଖିଥିଲେ ଉଦ୍ଧାର ହେଇଯିବେ ଲୋକ, ଯେଉଁଟାକି ମଣ୍ଡୁକ ଶ୍ରୁତିରେ କୁହାଯାଏ, ତାଙ୍କ ବିଷୟରେ ଏ ଜାଗାରେ ସିଏ କହିଛନ୍ତି ଶ୍ରୀ ଗର୍ଗାଚାର୍ଯ୍ୟ ଦେବ ନାମକରଣରେ। ତେଣୁ ଏ ନାମକରଣରେ ବାସ୍ତବରେ ସେ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ମଧ୍ୟ ଶ୍ରୀ ଗର୍ଗାଚାର୍ଯ୍ୟ ଦେବ ସେବେଠୁ ସେ ଜାଣିଥିଲେ, ଇଏ କେବେ କୌଣସି ପୂର୍ବ କଳିଯୁଗରେ ସେ ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ ସେତେବେଳେ ପୀତବର୍ଣ୍ଣ ଆସିଥିଲେ, ଏବଂ ଏବେ ସିଏ ଇଦାନୀ ସିଏ ଏବେ କୃଷ୍ଣତାଙ୍ଗତ, ଏବେ ସେ କୃଷ୍ଣ ରୂପରେ ଆସିଛନ୍ତି, ତାଙ୍କର ନାମ ମଧ୍ୟ କୃଷ୍ଣ ଅଟେ। ଜୟ ଜଗନ୍ନାଥ। ଆଉ ଚୈତନ୍ୟ ଚରିତାମୃତରେ ବାକି ଏ ବିଷୟରେ ଚର୍ଚ୍ଚା ଭଲ ଭାବରେ କରିହେବ। ଏବେ ତ କେବଳ ନାମକରଣରେ ଆମେ ଚର୍ଚ୍ଚା କରିଛନ୍ତି, ଆଉ ସେତେବେଳେ ଅଧିକ ଆପଣ ଜାଣିପାରିବେ।
ଜୟ ଜଗନ୍ନାଥ।
ୟଂ ଏତସ୍ମିନ୍ ମହାଭାଗ ପ୍ରୀତିଂ କୁର୍ୱନ୍ତି ମାନବାଃ ନାରୟୋ ଅଭିଭବନ୍ତ୍ୟୋତ ବିଷ୍ଣୁପକ୍ଷ ନିବାସୁରାः ତସ୍ମାନ୍ନନ୍ଦାତ୍ମଜୋऽୟଂ ये ନାରାୟଣ ସମଗୁଣୈଃ ଶ୍ରିୟାः କୀର୍ତ୍ତ୍ୟାନୁଭାବେନ ଗୋପାୟସ୍ୱ ସମାହିତଃ। ଇତ୍ୟାତ୍ମାନଂ ସମାଦିଶ୍ୟ ଗର୍ଗେ ଚ ସ୍ୱଗୃହଂ ଗତେ ନନ୍ଦଃ ପ୍ରମୁଦିତୋ ମେନେ ଆତ୍ମାନଂ ପୂର୍ଣ୍ଣମାଶିଷାମ୍। ସ୍ନେହା ମାତାଜୀ ଅନୁବାଦ ଦେଖନ୍ତୁ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଯେଉଁମାନେ ତୁମର ଏହି ଶ୍ୟାମଳ ସୁନ୍ଦର ପୁତ୍ରଟିକୁ ସ୍ନେହ ପ୍ରେମ କରିବେ, ସେମାନେ ଜାଣ ବଡ଼ ଭାଗ୍ୟବାନ। ବିଷ୍ଣୁ ଭଗବାନଙ୍କ କରକମଳର ଛତ୍ରଛାୟାରେ ରହିଥିବା ଦେବତାମାନଙ୍କୁ ଯେପରି ଅସୁରମାନେ ଜିଣି ପାରୁନାହାନ୍ତି, ଏହି ବାଳକଟିକୁ ପ୍ରେମ କରୁଥିବା ଲୋକଙ୍କୁ ଠିକ୍ ସେହିପରି ବାହ୍ୟ ବା ଆଭ୍ୟନ୍ତରର କୌଣସି ଶତ୍ରୁ ଜିଣିପାରିବ ନାହିଁ। ହେ ନନ୍ଦ, ଗୁଣ, ସମ୍ପତ୍ତି, ସୌନ୍ଦର୍ଯ୍ୟ, କୀର୍ତ୍ତି, ପ୍ରଭାବ ଯେକୌଣସି ଦୃଷ୍ଟିରୁ ଦେଖ ନା କାହିଁକି, ଏହି ବାଳକ ହେଉଛି ସାକ୍ଷାତ ନାରାୟଣଙ୍କ ସମାନ। ତୁମେ ବଡ଼ ସାବଧାନତା ଓ ବଡ଼ ତତ୍ପରତା ସହକାରେ ଏହାକୁ ରକ୍ଷା କର। ଏପରି ଭାବରେ ନନ୍ଦଙ୍କୁ ସକଳ ବିଷୟ ବୁଝାଇ ଦେଇ ଏଇ ଏବଂ କଣ କରିବାକୁ ହେବ ତାହା ଆଦେଶ କରି ଗର୍ଗାଚାର୍ଯ୍ୟ ନିଜ ଆଶ୍ରମକୁ ଫେରିଗଲେ। ତାଙ୍କ କଥା ଶୁଣି ନନ୍ଦଙ୍କୁ ବଡ଼ ଆନନ୍ଦ ଲାଗିଲା। ତାଙ୍କୁ ଲାଗିଲା ଯେପରିକି ତାଙ୍କର ସକଳ ଆଶା ଅଭିଳାଷ ପୂର୍ଣ୍ଣ ହୋଇଗଲା ଓ ସେ କୃତ୍ୟକୃତ୍ୟ ହୋଇଗଲେ। ହରେ କୃଷ୍ଣ, ପ୍ରଣାମ।
ଧନ୍ୟବାଦ ମାତାଜୀ। ଏ ଜାଗାରେ यः एतस्मिन् महाभागः ପ୍ରୀତିଂ କୁର୍ବନ୍ତି ମାନବାଃ, यहाँ पर ମାନେ जो ମହାଭାଗା ଶବ୍ଦ ବ୍ୟବହାର କରାଯାଇଛି, ବାସ୍ତବରେ ଆମ ଗୁରୁଦେବଙ୍କ ଅନୁସାରେ ଇଏ ଶ୍ରୀ ଯଶୋଦା ଦେବୀଙ୍କୁ ଶ୍ରୀ ଗର୍ଗାଚାର୍ଯ୍ୟ କହୁଛନ୍ତି କି ଇଏ ମାନେ ମହାଭାଗା ପ୍ରୀତିଂ କୁର୍ବନ୍ତି, ହେ ମହାଭାଗ୍ୟବତୀ, ତୁମର ପୁତ୍ରକୁ ଯେଉଁମାନେ ପ୍ରୀତି କରିବେ ବା ପ୍ରେମ କରିବେ ବା ତାଙ୍କର ଭକ୍ତ ହେଇଯିବେ, ତାଙ୍କୁ କୌଣସି ଶତ୍ରୁ ତାଙ୍କର କ୍ଷତି କରିପାରିବେ ନାହିଁ। ଏକଥା ଶ୍ରୀ ଗର୍ଗାଚାର୍ଯ୍ୟଙ୍କର ଉକ୍ତି। ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଥିବା ଭକ୍ତ କେବେ ହେଲେ ଅନ୍ତର ଏବଂ ବହିର୍ ଦୁଇ ପ୍ରକାରର ଶତ୍ରୁ, ଆମର ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କର କିଛି କରିପାରିବେ ନାହିଁ। ବାହ୍ୟ ଶତ୍ରୁ ବି ତାଙ୍କର କିଛି କରିପାରିବେ ନାହିଁ। କାରଣ ତମ ପୁତ୍ରଙ୍କର ଏଭଳି ସ୍ୱଭାବ ଏବଂ ତାଙ୍କୁ ଯିଏ ପ୍ରେମ କରିବେ ତାଙ୍କର ଏହି ଭାବ ରହିବ। ମାନେ ଏଠି ଶ୍ରୀଧର ସ୍ୱାମୀଙ୍କର ଯେଉଁ ମତ ହେଲା କି ସିଏ ଶ୍ରୀ ଗର୍ଗାଚାର୍ଯ୍ୟ ଶ୍ରୀ ନନ୍ଦ ଏବଂ ଶ୍ରୀ ଯଶୋଦା ଏବଂ ଦେବୀ ରୋହିଣୀଙ୍କୁ ଆଶୀର୍ବାଦ ଦେଇ ତାପରେ ସେ ନିଜର ଆଶ୍ରମକୁ ଶିଷ୍ୟମାନଙ୍କ ସହିତ ସେ ଗତି କଲେ। ମାନେ ଏଠି ତାଙ୍କର ଯେଉଁ ଶିଷ୍ୟ ସବୁ ଆସିଥିଲେ ଶ୍ରୀ ଗର୍ଗାଚାର୍ଯ୍ୟଙ୍କ ସହିତ, ସେ ସମସ୍ତେ ସେ ଜାଗାକୁ ଗତି କଲେ। ବୈଷ୍ଣବ ତୋଷଣୀରେ କୁହାଯାଇଛି, ମାନେ ପୂର୍ବ ଜନ୍ମରେ ତୁମର ପୁତ୍ର, ଶ୍ରୀ ଗର୍ଗାଚାର୍ଯ୍ୟ ଦେବ କହୁଛନ୍ତି, ସିଏ ଦେବତାମାନଙ୍କୁ ରକ୍ଷା କରିଥିଲେ ଏବଂ ଦୈତ୍ୟମାନ ଦେବତାମାନଙ୍କୁ ଆଉ ଜିତି ପାରିନଥିଲେ। ଶ୍ରୀକୃଷ୍ଣ ଯେତେବେଳେ ସହାୟକ ହେବେ, ସେତେବେଳେ ତାଙ୍କ କିଏ ଜିତି ପାରିବ? ଏଇଟା ହେଲା ତାର ଭାବ। ସେଇଭଳି ଭାବରେ ଇଏ ପୁଣ୍ୟବାନ, ପରମ ପୁଣ୍ୟବାନ ତୁମର ପୁତ୍ରଙ୍କୁ ଯେଉଁମାନେ ପ୍ରୀତି କରିବେ, ସେମାନଙ୍କର ଶତ୍ରୁ କେବେ ହେଲେ ତାଙ୍କୁ ବିଜୟ ଲାଭ କରିପାରିବେ ନାହିଁ। ଶ୍ରୀ ବିଷ୍ଣୁ ଯାହାଙ୍କର ପକ୍ଷ ନିଅନ୍ତି, ଦେବତାମାନେ ତାଙ୍କୁ ଯେପରି କେହି ହରାଇ ପାରନ୍ତି ନାହିଁ, ସେଇଭଳି ଭାବରେ ବୁଝିନେବା ଉଚିତ। ଏଠି ଶ୍ରୀ ସନାତନ ଗୋସ୍ୱାମୀ ଯେଉଁ ମହାଭାଗ ଶବ୍ଦକୁ କହୁଛନ୍ତି କି ମାନେ ଏଠି ସମ୍ପୂର୍ଣ୍ଣ ଭଗବତାକୁ ଯିଏ ପ୍ରକଟ କରିଛନ୍ତି, ଏଥିରେ ମାନେ ସିଏ ଦୁଇ ଜଣଙ୍କୁ କହୁଛନ୍ତି କି ଏମାନେ ହେଲେ ମହାଭାଗା, ଏ ସମସ୍ତେ ମହାଭାଗା, କାରଣ ପରମ ବ୍ରହ୍ମ ଏଙ୍କର ପୁତ୍ର ରୂପରେ ଆବିର୍ଭାବ ହେଇଛନ୍ତି। ଏଙ୍କୁ ଯିଏ ପ୍ରୀତି କରିବ, ତାର ବାହ୍ୟ ଏବଂ ଆନ୍ତରିକ ଶତ୍ରୁମାନେକୁ ସେ ପରାଜିତ କରିଦେବେ, ତାଙ୍କୁ କେହି ଜିତି ପାରିବେ ନାହିଁ, ଏ କଥା କହୁଛନ୍ତି। ତାପରେ ସେ କହୁଛନ୍ତି କି 19 ଶ୍ଲୋକରେ କି ତୁମର ପୁତ୍ର ଗୁଣ ଆଦି ଦୃଷ୍ଟିରେ ବୈକୁଣ୍ଠନାଥ ଶ୍ରୀ ନାରାୟଣଙ୍କର ସମାନ ସହିତ ସମାନ ବୋଲି ବୁଝିବାକୁ ହେବ। ଅତଃ ଆପଣ ପରମ ସାବଧାନ ହୋଇ ଏଙ୍କୁ ଏଇ ବାଲ୍ୟକାଳରୁ ହିଁ ରକ୍ଷା ଭାର ବଡ଼ ଯତ୍ନର ସହିତ ଆପଣ ତାକୁ ପାଳନ କରନ୍ତୁ। ମାନେ ପୁତ୍ରଙ୍କୁ ତ ଆପଣ ଗୁପ୍ତ ରୂପରେ ରକ୍ଷା କରନ୍ତୁ। ଯେଭଳି ଦୈବ ଯୋଗରେ ଯଦି ଆମକୁ ମହାମୂଲ୍ୟବାନ ମାନେ ରତ୍ନ ମିଳିଥାଏ, ଯେମିତି ଆମେ ତାକୁ ଛୁପେଇକି ରଖନ୍ତି, ଦୈବ ଯୋଗରେ ଯଦି ଆମକୁ ବହୁତ ଧନ ବା ରତ୍ନ କୌଣସି ଅମୂଲ୍ୟ ନିଧି ମିଳିଗଲା, ଯେମିତି ଆମେ ତାକୁ ଲୁଚେଇକି ରଖନ୍ତି, ପାଳନ କରନ୍ତି, ସେଇଭଳି ଭାବରେ ତୁମେ ଏ ପୁତ୍ରଙ୍କୁ ବଡ଼ ଧ୍ୟାନ ସହିତ ତାଙ୍କୁ ତୁମେ ପାଳନ କର। ଶ୍ରୀ ନାରାୟଣଙ୍କର ସମାନ ହୋଇଥିବାରୁ ଶ୍ରୀ ନାରାୟଣଙ୍କର ନାମ ମଧ୍ୟ ଏଙ୍କରି ନାମ ହିଁ ହେବ, କାରଣ ସେ ନାରାୟଣ ସହିତ ସମାନ ହେଇଗଲେ। ଶ୍ରୀ ନାରାୟଣଙ୍କ ସହିତ ସମାନ ହେଇଥିବାରୁ ତୁମେ ଏଙ୍କୁ ଶ୍ରୀ ନାରାୟଣଙ୍କର ଯେଉଁ ଯେଉଁ ସବୁ ନାଁ ଅଛି, ସେଇ ସେଇ ନାଁ ମଧ୍ୟ ତୁମେ ଏଙ୍କୁ, ସିଏ ମଧ୍ୟ ଏଙ୍କର ନାମ ସହିତ ସମାନ ହୋଇଯିବ। ଏବଂ ଇଏ ମଧ୍ୟ ମାନେ ତାପରେ ମାନେ ଗର୍ଗାଚାର୍ଯ୍ୟ ମଧ୍ୟ ଶ୍ରୀ ନନ୍ଦ ମହାରାଜଙ୍କୁ ଶ୍ରୀ ଭଗବାନଙ୍କର ଯେଉଁ ମୁକୁନ୍ଦ ଆଦି ନାମକୁ ମଧ୍ୟ ଉଚ୍ଚାରଣ କରିବା ପାଇଁ ଯେମିତି ସେ ଶ୍ରୀ ନନ୍ଦ ମହାରାଜଙ୍କୁ କହୁଛନ୍ତି କି ଯିଏ ମୁକ୍ତି ପ୍ରଦାନ କରନ୍ତି ଇତ୍ୟାଦି, ଶ୍ରୀ ନାରାୟଣଙ୍କ ଯେଉଁ ଯେଉଁ ନାମ ମଧ୍ୟ ତୁମର ପୁତ୍ରଙ୍କର ନାମ ସହିତ ସମାନ ଅଟେ। ଶ୍ରୀ ଗର୍ଗାଚାର୍ଯ୍ୟ ଦେବ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧର ଉପଦେଶ ଦେଇ ନିଜର ଆଶ୍ରମକୁ ଚାଲିଗଲେ। ଶ୍ରୀ ଗର୍ଗାଚାର୍ଯ୍ୟଙ୍କ ପ୍ରତି ଆଦର ଭାବ ଶ୍ରୀ ନନ୍ଦ ମହାରାଜଙ୍କର ରହିଥିବାରୁ ଯେ ପର୍ଯ୍ୟନ୍ତ ସିଏ ରହିଥିଲେ, ସେ ପର୍ଯ୍ୟନ୍ତ ଶ୍ରୀନନ୍ଦ ମହାରାଜ ତାଙ୍କର ମାନେ ସତ୍କାର ଆଦିରେ ଅଧିକ ସମୟ ବ୍ୟତୀତ କରି ବା ସେଥିରେ ତାଙ୍କ ପ୍ରତି ସଜାଗ ରହି ସେ କୃଷ୍ଣଙ୍କର ଭାବ ରୁହି ସେ କ୍ଷଣ ପର୍ଯ୍ୟନ୍ତ, ସେ ସମୟ ପର୍ଯ୍ୟନ୍ତ ସେ ବିରତ ହେଇଯାଇଥିଲେ। କିନ୍ତୁ ଯେତେବେଳେ ଶ୍ରୀ ଗର୍ଗାଚାର୍ଯ୍ୟ ଦେବ ତାଙ୍କର ଆଶ୍ରମକୁ ଚାଲିଗଲେ, ସେତେବେଳେ ସେଇଥିପାଇଁ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି, ତାପରେ ସିଏ ତାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ଭାବ ସେ ପ୍ରକଟିତ ହୋଇଗଲା ଏବଂ ସେ ପରମ ଆନନ୍ଦିତ ହୋଇଗଲେ। ଶ୍ରୀ ଚକ୍ରବର୍ତ୍ତୀ ପାଦ ମାନେ ଏଠି କହୁଛନ୍ତି କି ଯେମିତି ଶ୍ରୀ ଗର୍ଗାଚାର୍ଯ୍ୟ ଦେବ କହିଛନ୍ତି କି ତୁମର ପୁତ୍ର ନାରାୟଣଙ୍କ ସହିତ ସମାନ ଗୁଣରେ, ଏଠି ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଶ୍ରୀ ନାରାୟଣ ହେଲେ ଶ୍ରୀ ନନ୍ଦ ମହାରାଜଙ୍କର ଇଷ୍ଟ ଦେବତା, ତେଣୁ ସିଏ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ନିଜ ସମାନ ପୁତ୍ରକୁ ଆପଣଙ୍କୁ ସେ ଦେଇଛନ୍ତି, ଏଇଟା ବୁଝି ନେବା ଉଚିତ। ତେଣୁ ଶ୍ରୀ ନାରାୟଣଙ୍କର ଯେଭଳି ନାମ ମୁକୁନ୍ଦ, ମଧୁସୂଦନ, ନାରାୟଣ, ଏସବୁ ନାମ ମଧ୍ୟ ସିଏ ତୁମର ପୁତ୍ରର ନାମ ହେବ ଏବଂ ତୁମେ ମଧ୍ୟ ଏଇ ନାମରେ ମଧୁସୂଦନ ଆଦି ନାମ ଦ୍ୱାରା ମଧ୍ୟ ତୁମେ ତୁମର ପୁତ୍ରଙ୍କୁ ଡାକିପାରିବ। ମାନେ ଶ୍ରୀ ନାରାୟଣ ଏଠି ଶ୍ରୀ ଚକ୍ରବର୍ତ୍ତୀ ପାଦ ମଧ୍ୟ ଇଏ କହୁଛନ୍ତି, ଶ୍ରୀ ଗର୍ଗାଚାର୍ଯ୍ୟ ଯେତେବେଳେ କହିଲେ କି ନାରାୟଣ ସମଗୁଣୈ ହିଁ, ତାର ଆଉ ଗୋଟେ ଅର୍ଥ ମଧ୍ୟ ଆସିବ କି ନାରାୟଣ ଯାହାଙ୍କ ସହିତ ସମାନ ସେ ହିଁ ତୁମର ପୁତ୍ର ଅଟନ୍ତି। ଇଏ ଅର୍ଥ ମଧ୍ୟ ବୁଝିବାକୁ ହେବ। ଶ୍ରୀ ଗର୍ଗାଚାର୍ଯ୍ୟ ନିଜ ମନରେ ଶ୍ରୀକୃଷ୍ଣଙ୍କର ତତ୍ତ୍ୱକୁ ବିଚାର କରି ସେ ନିଜର ଆଶ୍ରମକୁ ଫେରିଥିଲେ। ସେ ପରମ ଆନନ୍ଦିତ ହେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କର ସ୍ୱରୂପକୁ ଦେଖି ସେ ମୁଗ୍ଧ ହେଇଯାଇଥିଲେ। ଶ୍ରୀ ଗର୍ଗାଚାର୍ଯ୍ୟ ଏବଂ ତାଙ୍କର ଶିଷ୍ୟମଣ୍ଡଳୀ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି, ଯେମିତି ଶ୍ରୀକୃଷ୍ଣ ଏ ଜାଗାରେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଯେମିତି ଶ୍ରୀକୃଷ୍ଣ ପୁତନାର ପ୍ରାଣ ହରଣ କରିଥିଲେ, ଶକଟାସୁରର ପ୍ରାଣ ହରଣ କରିଥିଲେ, ଏ ଜାଗାରେ ସେ ଶ୍ରୀ ଗର୍ଗାଚାର୍ଯ୍ୟ ଏବଂ ଶିଷ୍ୟମଣ୍ଡଳୀଙ୍କର ମନକୁ ହରଣ କରିନେଲେ। ସେଥିପାଇଁ ଶ୍ରୀ ଗର୍ଗାଚାର୍ଯ୍ୟ ଶ୍ରୀକୃଷ୍ଣଙ୍କ ତତ୍ତ୍ୱକୁ ବିଚାର କଲେ କରି ସେ ତାଙ୍କର ଆଶ୍ରମକୁ ଫେରିଥିଲେ। ମାନେ ଏଇଭଳି ଭାବରେ ମହାତ୍ମାମାନେ ବ୍ୟାଖ୍ୟା କରିଛନ୍ତି। ଏବେ ଆମେ ସସ୍ମିତା ସେଠୀ ମାତାଜୀ 21ରୁ 26 ଶ୍ଲୋକ ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ। କାଲେନ ବ୍ରଜକଳ୍ପେନ ଗୋକୁଲେ ରାମ କେଶବ ଜାନୁଭ୍ୟାଂ ସହ ପ୍ରାଣିଭ୍ୟାಂ ରିଙ୍ଗମାଣो ବିଜହ୍ରତୁଃ। ତାବଙ୍ଘ୍ରି ଯୁଗ୍ମମନୁସ୍ପୃଶ୍ୟ ସରୀସୃପ୍ୟନ୍ତौ ଘୋଷ ପ୍ରଘୋଷରୁଚିରଂ ବ୍ରଜକର୍ଦମେଷୁ ତନ୍ନାଦଷ୍ଟମନସା ବନୁଶ୍ରୁତ୍ୟ ଲୋକଂ ମୁଗ୍ଧ ପ୍ରଭୀତବ ଦୁପେୟ ତୁରନ୍ତି ମାତୃଃ। ତନ୍ମାତରौ ନିଜସୁତौ ଘୃଣତାସ୍ତୁବନ୍ତौ ପଙ୍କାଙ୍ଗ ରାଗରୁଚିରା ଭୂପଗୁହ୍ୟ ଦୌର୍ଭ୍ୟାं ଦତ୍ୟାସ୍ତनं ପ୍ରାପିବतो ସ୍ମ ସୁଖଂ ନିରୀକ୍ଷ୍ୟ ମୁଗ୍ଧସ୍ମିତାଲ୍ପଦଶनं ୟୟତୁଃ ପ୍ରମୋଦम्। ୟର୍ହଙ୍ଗାନ୍ ଦର୍ଶନୀ ୟ କୁମାର ଲୀଳାବନ୍ତ ବ୍ରଜେ ତଦବଲା ପ୍ରଗୃହ୍ୟ ପୁଛି वत्सैरितास्तन ଅଭାବ ନୋ କୃଷ୍ୟମାଣो ପ୍ରେକ୍ଷନ୍ତ୍ୟ ଉଜ୍ଜିତ ଗୃହା ଜହୁଷୁର୍ଭାସନ୍ତ୍ୟଃ। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ହେ ପରୀକ୍ଷିତ, କିଛି ଦିନ ଭିତରେ ରାମ ଓ କୃଷ୍ଣ ଆଣ୍ଠେଇ ଆଣ୍ଠେଇ ଓ ହାତରେ ଭରା ଦେଇ ଗୁରୁଣ୍ଡି ଗୁରୁଣ୍ଡି ଗୋକୁଳରେ ଖେଳିବାକୁ ଲାଗିଲେ। ଦୁଇ ଭାଇ ନିଜର କୁନି କୁନି ପାଦ ଦୁଇଟିକୁ ଘୋଷାରି ଘୋଷାରି ଗୋକୁଳରେ ଧୂଳି ମାଟିରେ ଚାଲନ୍ତି। ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ବେଳେ ସେମାନଙ୍କର ପାଦ ଓ ଅଣ୍ଟାରେ ବନ୍ଧା ଯାଇଥିବା ଘୁଙ୍ଗୁର ରୁଣୁଝୁଣୁ ହୋଇ ବାଜୁଥାଏ। ସେହି ଧ୍ୱନି ବଡ଼ ମଧୁର ଶୁଭୁଥାଏ। ସେ ଦୁହେଁ ନିଜେ ମଧ୍ୟ ସେହି ମଧୁର ଧ୍ୱନି ଶୁଣି ଖୁସି ହେଇଯାଉଥିଲେ। ବେଳେବେଳେ ସେମାନେ ଅଚିହ୍ନା ଲୋକଙ୍କ ପଛେ ପଛେ ପଳାଇ ଯାଉଥିଲେ ଏବଂ କିଛି ସମୟ ପରେ ଯେତେବେଳେ ଜାଣି ଦେଉଥିଲେ ଯେ ସେ ଜଣେ ଅଚିହ୍ନା ଲୋକ, ସେତେବେଳେ ସେମାନେ ଚମକି ପଡ଼ି ଅଟକି ଯାଉଥିଲେ ଓ ଡରରେ ମା ମାନଙ୍କ ପାଖକୁ, ରୋହିଣୀ ଓ ଯଶୋଦାଙ୍କ ପାଖକୁ ପଳାଇ ଆସୁଥିଲେ। ଏସବୁ ଦେଖି ମା ଦୁହିଁଙ୍କ ହୃଦୟ ସ୍ନେହରେ ଉଛୁଳି ଉଠୁଥିଲା। ସେମାନଙ୍କ ସ୍ତନରୁ ଦୁଗ୍ଧର ଧାରା ସ୍ୱତଃ ବହି ଯାଉଥିଲା। କୁନି ପୁଅ ଦୁଇଟି ଯେତେବେଳେ ଦେହରେ ଏଠି ସେଠି ଧୂଳି ମାଟି ବୋଳି ହୋଇ ଘରକୁ ଫେରୁଥିଲେ, ସେତେବେଳେ ସେ ଦୁହିଁଙ୍କର ସୌନ୍ଦର୍ଯ୍ୟ ଆହୁରି ବଢି ଯାଉଥିଲା। ସେ ଦୁହେଁ ଆସୁ ଆସୁ ମା ମାନେ ସେମାନଙ୍କୁ ଦୁଇ ହାତରେ ଟେକି ଆଣି କୋଳରେ ବସାଇ ଛାତିରେ ଭିଡ଼ି ଧରୁଥିଲେ ଏବଂ କ୍ଷୀର ଦେଉଥିଲେ। କ୍ଷୀର ଖାଉ ଖାଉ ମଝିରେ ମଝିରେ ଯେତେବେଳେ ପୁଅମାନେ ମୁରୁକି ମୁରୁକି ହସି ମାଙ୍କ ମୁହଁକୁ ଚାହିଁ ଦେଉଥିଲେ, ସେତେବେଳେ ସେମାନଙ୍କର ମନ୍ଦ ମନ୍ଦ ମୁରୁକି ହସ, ଛୋଟ ଛୋଟ ଛାମୁ ଦାନ୍ତ ଓ ସରଳ ନିଷ୍କପଟ ମୁହଁ ଦେଖି ମା ମାନେ ଆନନ୍ଦ ସାଗରରେ ବୁଡି ଯାଉଥିଲେ। ଆଉ ଟିକିଏ ବଡ ହୋଇଯିବା ପରେ ରାମ ଓ ଶ୍ୟାମ ଘର ବାହାରେ ଏପରି ବାଲ୍ୟଲୀଳା ସବୁ କଲେ ଯେ ଗୋପୀମାନେ ସେମାନଙ୍କୁ ଦେଖି ବହୁ ଆନନ୍ଦ ପାଉଥିଲେ। ସେ ଦୁହେଁ ଯେତେବେଳେ କୌଣସି ଶୋଇଥିବା ବାଛୁରୀର ଲାଞ୍ଜ ଧରି ପକାଉଥିଲେ, ବାଛୁରୀ ସେତେବେଳେ ଡରରେ ଉଠି ପଡି ଏଣେ ତେଣେ ପଳାଇ ଯାଉଥିଲା ଏବଂ ଏମାନେ ଯଦି ସେତେବେଳେ ତା ଲାଞ୍ଜଟାକୁ ଆହୁରି ଜୋରରେ ଟାଣି ଧରୁଥିଲେ, ବାଛୁରୀ ସେମାନଙ୍କୁ ଘୋଷାରି ନେଇ ଦୌଡ଼ି ପଳାଉଥିଲା। ଗୋପୀମାନେ ନିଜ ନିଜର ଘର କାମ ଛାଡ଼ିଦେଇ ଏହି ସବୁ ଲୀଳା ଦେଖି ହସି ହସି ଗଡ଼ି ଯାଉଥିଲେ ଓ ପରମ ଆନନ୍ଦରେ ମଗ୍ନ ହୋଇଯାଉଥିଲେ। ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତା, ଧନ୍ୟବାଦ। ଭଗବାନଙ୍କର ବାଲ୍ୟଲୀଳା ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମାନେ ସେ କହୁଛନ୍ତି, କାଲେନ ବ୍ରଜ ତାଲପେନ ଗୋକୁଲେ ରାମ କେଶବ। ଏ ଜାଗାରେ ମାନେ ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ମାନେ ଶ୍ରୀ ଭଗବାନ ଆଉ ଶ୍ରୀ ବଳରାମଙ୍କ ସହିତ ମିଶିକି ବାଳ କ୍ରୀଡ଼ାର ମାନେ ଆନନ୍ଦ ଶ୍ରୀ ନନ୍ଦ ଏବଂ ଯଶୋଦାଙ୍କୁ ପରମ ଆନନ୍ଦ ପ୍ରଦାନ କରୁଥିଲେ। ମାନେ ଏଭଳି ଭାବରେ ଯେଉଁ ଶ୍ରୀ ଭଗବାନଙ୍କର କଟି ଏବଂ ଚରଣ, କିଙ୍କିଣୀ, ନୁପୁର ଆଦି ଆଭୂଷଣ ମାତା ତାଙ୍କୁ ଧାରଣ କରାଇ ଦିଅନ୍ତି ଏବଂ ଯେତେବେଳେ ସିଏ ଶ୍ରୀରାମକୃଷ୍ଣ ଦୁଇ ଜଣ ଯେତେବେଳେ ଚାଲନ୍ତି, ସେଇଠୁ ମଧୁର ଧ୍ୱନି ବାହାରେ। ସେ ମଧୁର ଧ୍ୱନି ମାତାଙ୍କୁ ଆକର୍ଷିତ କରେ ଏବଂ ଶ୍ରୀ ରାମକୃଷ୍ଣଙ୍କୁ ମଧ୍ୟ ଆକର୍ଷିତ କରେ, ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣଙ୍କୁ। ଏବଂ ଯେତେବେଳେ ସେ ମାନେ ଏପଟ ସେପଟ ଚାଲନ୍ତି, ସେତେବେଳେ କୌଣସି ଲୋକ ମାନେ ଯିଏ ତାଙ୍କ ଘରକୁ ଆସିଥାନ୍ତି, ତାଙ୍କ ପଛରେ ମଧ୍ୟ ସେମାନେ ଅନୁସରଣ କରନ୍ତି। କିନ୍ତୁ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ଯେବେଳେ ତିନି ଚାରି ପାଦ ଯେତେବେଳେ ତାଙ୍କ ପଛେ ପଛେ ଅନୁଗମନ କରି ମୁଗ୍ଧ ହୋଇ ଯେତେବେଳେ ତାଙ୍କୁ ଦେଖନ୍ତି କିଏ ସେ, ସେତେବେଳେ ସେ ଭୟଭୀତ ହୋଇ ତାଙ୍କ ମାଙ୍କ ପାଖକୁ ଧାଇଁକି ପଳେଇ ଆସି ତାଙ୍କର କାନିରେ ଲୁଚି ଯାଆନ୍ତି। ମାନେ ଶ୍ରୀକୃଷ୍ଣ ବାଲ୍ୟଲୀଳାରେ ଶ୍ରୀ ମାତାଙ୍କୁ ବହୁତ ଆନନ୍ଦ ପ୍ରଦାନ କରୁଥିଲେ। ଶ୍ରୀ ମାତାଙ୍କର ଆନନ୍ଦର ସୀମା ନାହିଁ, ତାଙ୍କ ଆନନ୍ଦ କାହା ସହିତ ତୁଳନା କରିହେବ ନାହିଁ। ମାତା ତାଙ୍କ ପୁତ୍ରମାନଙ୍କୁ ଭୁଜରେ ଆଲିଙ୍ଗନ କରି ସେ ଆନନ୍ଦ ପ୍ରାପ୍ତ ହେଉଥିଲେ, ଶ୍ରୀଧର ସ୍ୱାମୀଙ୍କର ମତ। ଏବଂ ତା ମାତା କିଭଳି ଥିଲେ ନା, ସିଏ ତାଙ୍କର ସ୍ତନ ସବୁବେଳେ ଦୁଗ୍ଧରେ ପୂର୍ଣ୍ଣ ରହୁଥିଲା, କାରଣ ସେ ବାତ୍ସଲ୍ୟ ଭାବ ଶ୍ରୀକୃଷ୍ଣ ଶ୍ରୀ ବଳରାମଙ୍କ ପ୍ରତି ତାଙ୍କର ଥିଲା। ଏବଂ ଶ୍ରୀ ରାମକୃଷ୍ଣ ଦୁଇ ଜଣ ମାନେ ଯେମିତି ସିଏ ରହୁଥିଲେ, ତାଙ୍କର ଏଭଳି ଭାବରେ ଅଙ୍ଗରାଗ ତାଙ୍କ ଶରୀରରେ ଲାଗୁଥିଲା ଅଙ୍ଗରେ। କିଭଳି ନା ସେ ଏଭଳି ଥିଲେ କି ତାଙ୍କର ଯେତେବେଳେ ସେ ଚାଲୁଥିଲେ ଗୁରୁଣ୍ଡୁ ଗୁରୁଣ୍ଡି ବା ଠିଆ ହେଇକି, ତାଙ୍କର ଆଙ୍ଗଣରେ ପଡ଼ିଥିବା ଗୋରସ, ଦୁଧ, ଦହି, ଲହୁଣୀ ଇତ୍ୟାଦି ତାଙ୍କର ଅଙ୍ଗରାଗରେ ତାଙ୍କର ମାନେ ଅଙ୍ଗକୁ ଯେମିତି ଆହୁରି ଭୂଷଣ କରୁଥିଲା ଏବଂ ଏଭଳି ଭାବରେ ବଡ଼ ସୁନ୍ଦର ଲାଗୁଥିଲେ। ଏବଂ ତାଙ୍କର ଏଭଳି ବଡ଼ ମାନେ ଭୋଲା ଭାଲା, ଭୋଲା ଭାଲାକୁ ଆମ ଓଡ଼ିଆରେ କହନ୍ତି କି ମାନେ ଯେଉଁକୁ ବଡ଼ ସରଳତା ଭାବରେ ମନ୍ଦ ମୁସ୍କାନ ବା ମନ୍ଦ ମନ୍ଦ ହସ, ଯେଉଁଥିରେ କି ଦାନ୍ତ କମ୍ ଥାଏ, ଦୁଇଟା ତିନିଟା ଦାନ୍ତ ଥାଏ, ଏଭଳି ମୁଖ ଦର୍ଶନ କରି ମାତା ଅତ୍ୟଧିକ ଆନନ୍ଦ ପ୍ରାପ୍ତ ହୁଅନ୍ତି। ଶ୍ରୀଧର ସ୍ୱାମୀ ଏ ବିଷୟରେ କହୁଛନ୍ତି। ମାନେ ଅନ୍ୟ ଗୋପୀମାନେ ଭଗବାନଙ୍କର ଯେଉଁ ବାକି ବାଲ୍ୟ ଲୀଳାକୁ ମଧ୍ୟ ଯେତେବେଳେ ଦେଖନ୍ତି, ସେମାନେ ତାଙ୍କର କାମ କାର୍ଯ୍ୟକୁ ଛାଡ଼ିକି ଏସବୁ ଦେଖକି ଆନନ୍ଦିତ ହୁଅନ୍ତି। ମାନେ ଶ୍ରୀ ଭଗବାନ ଯେଭଳି ବ୍ରଜରେ ତାଙ୍କର ଲୀଳାକୁ ଦର୍ଶନ କରିବା ପାଇଁ ହିଁ ଆବିର୍ଭାବ ହୋଇଛନ୍ତି ଏବଂ ଗୋପୀମାନେ ମଧ୍ୟ ତାର ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ କରିଥାନ୍ତି। ଗୋପୀମାନେ ତାଙ୍କର ଘର କାମ କାର୍ଯ୍ୟ ଛାଡ଼ି ଦିଅନ୍ତି। ତାହେଲେ ସେ ଘର କାମ କାର୍ଯ୍ୟ କିଏ କରେ? ବାସ୍ତବରେ ଯୋଗମାୟା ଏଙ୍କର ଯେଉଁ କାମ ଅଧୁରା ରହିଯାଏ, ସେ ସବୁ ପୂରଣ କରିଦିଅନ୍ତି ଏବଂ ସେତେବେଳେ ଅଲକ୍ଷିତ ଭାବରେ କାହାକୁ ଏ ଘଟଣା ଜଣାପଡ଼େ ମଧ୍ୟ ନାହିଁ। ସେମାନେ ବଡ଼ ବ୍ୟସ୍ତ ହୋଇଯାଆନ୍ତି, ଆରେ କାମ ମୁଁ ଛାଡ଼ିଦେଲି। କିନ୍ତୁ ଶ୍ରୀକୃଷ୍ଣଙ୍କ ଲୀଳା ଏମିତି ଭାବରେ ସଂଗଠିତ ହୋଇଥାଏ, ସେମାନେ ବଡ଼ ଆଶ୍ଚର୍ଯ୍ୟଚକିତ ହୋଇ କାମ ଛାଡ଼ି ଦିଅନ୍ତି। ସେ ଜାଣିପାରନ୍ତି ନାହିଁ, ସେ ଭାବନ୍ତି ବୋଧ ହୁଏ ମୁଁ ଏଇ କାମ କରିଦେଇଥିଲି ଆଗେ। ଯେତେବେଳେ ଫେରନ୍ତି ସେମାନେ ବଡ଼ ମାନେ ଯୋଗମାୟା ବ୍ରଜରେ ଏଭଳି ଭାବରେ ଲୀଳା କରିଥାନ୍ତି, ମାନେ ଗୋପୀମାନଙ୍କୁ ସମ୍ପୂର୍ଣ୍ଣ ତାଙ୍କର ମାନେ ଜଣା ନାହିଁ କେତେ ଜନ୍ମର କ'ଣ ସେ କରିଥିଲେ। ପରମ ବ୍ରହ୍ମଙ୍କର ଲୀଳା ସେ ଜାଗାରେ ଆଉ କାହାର ପ୍ରବେଶ ନାହିଁ ବ୍ରଜରେ। ସମସ୍ତେ କେବଳ ଏକୁ ଶ୍ରବଣ କରନ୍ତି ଏବଂ ସ୍ମରଣ କରନ୍ତି। ଏବଂ ଏଠି ମାନେ ଶ୍ରୀ ସ୍ୱାମୀ ପାଦ କହୁଛନ୍ତି କି ସମସ୍ତେ କାମ କାର୍ଯ୍ୟ ଛାଡ଼ି ସେ ଆନନ୍ଦିତ ହୁଅନ୍ତି ଏବଂ ମାନେ ସିଏ ଭଗବାନଙ୍କର ଏଭଳି ମାନେ ଯେଉଁ ବାଛୁରୀର ଯେମିତି ମାତା ଏବେ ପାଠ କରୁଥିଲେ, ବାଛୁରୀର ଲାଙ୍ଗୁଡ଼ ଧରିକି ଦୁଇ ଭାଇ ଯେତେବେଳେ ମାନେ ଠିଆ ହୁଅନ୍ତି, ବାଛୁରୀ ତାଙ୍କୁ ଟାଣି ନେଇଯାଏ ଏବଂ ସେଥିରେ ସେ ଘଷିଡ଼ି ହେଇକି ଯାଆନ୍ତି। ଏଭଳି ସବୁ ଲୀଳା ଦେଖି ବ୍ରଜର ଗୋପୀମାନେ ଆନନ୍ଦ ଅନୁଭବ କରିଥାନ୍ତି। ଏଥିରେ ବୈଷ୍ଣବ ତୋଷଣୀରେ ମତ ସେ କହୁଛନ୍ତି କି କାଲେନ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କିଛି ସମୟ ବିତିଲା ପରେ, ତାମାନେ ପୁତନାର ଉଦ୍ଧାର, ଶକଟାସୁର ଉଦ୍ଧାର ପରେ ହିଁ ଭଗବାନଙ୍କର ନାମକରଣ ହେଇଥିଲା ଏବଂ ନାମକରଣ ପରେ କିଛି ସମୟ ପରେ ଏସବୁ ଲୀଳା ସଂଗଠିତ ହେଇଥିଲା। କାରଣ ଭଗବାନଙ୍କର ସେ କହୁଛନ୍ତି କି ଗୋଟେ ବର୍ଷରେ ବାଳକ ଚାଲିବା ଶିଖିଥାଏ ଏବଂ ଶ୍ରୀକୃଷ୍ଣ ମଧ୍ୟ ତା ପୂର୍ବରୁ ଗୁରୁଣ୍ଡରେ ଆରମ୍ଭ କରିଥିଲେ ଏବଂ ଚାଲିବା ମଧ୍ୟ ମାତାଙ୍କ ଠାରୁ ଶିଖିଥିଲେ ଏବଂ ମାତା ତାଙ୍କୁ, ମାତା ଯଶୋଦା ଏବଂ ମାତା ରୋହିଣୀ ଦୁଇ ଜଣ ତାଙ୍କୁ ମାନେ ଏଥିରେ ଚାଲିବା ଶିଖାଇଥିଲେ। ଏବଂ ଏଭଳି ଭାବରେ ଭଗବାନ ଯେତେବେଳେ ଚାଲିବା ପୂର୍ବରୁ ଶୁକଦେବ ଗୋସ୍ୱାମୀ ପାଦଙ୍କ ବର୍ଣ୍ଣନ ହେଲା, ଗୋକୁଳରେ ସେ ଗୁରୁଣ୍ଡୁ ଗୁରୁଣ୍ଡି ଚାଲିବାକୁ ଲାଗିଥିଲେ। ଏଠି ରାମ ଶବ୍ଦ ଶ୍ରୀ ବଳରାମଙ୍କ ପାଇଁ କୁହାଯାଏ, କାରଣ ଏଠି ଶୁକଦେବ ଗୋସ୍ୱାମୀଙ୍କ ଶ୍ଲୋକ ହେଲା ରାମ କେଶବ, ରାମ କୃଷ୍ଣ ନ କହିକି ସେ ରାମ କେଶବ କହିଛନ୍ତି। ମାନେ କାଲେନ ପ୍ରଜତାଲ୍ୟ ତାଲ୍ପେନ ଗୋକୁଲେ ରାମ କେଶବ। ଏଠି ରାମ କେଶବ ଶବ୍ଦ ଦ୍ୱାରା ମାନେ ସେ କହୁଛନ୍ତି କେଶବ ଶବ୍ଦ ହେଲା ଯିଏକି ଶ୍ରୀ ବ୍ରହ୍ମା ଏବଂ ଶ୍ରୀ ଶିବଙ୍କର ମାନେ ଯେଉଁମାନେ କୁ ସେ ଲୀଳା ମାଧୁର୍ଯ୍ୟରେ, ବାଲ୍ୟ ଲୀଳା ମାଧୁର୍ଯ୍ୟରେ ଯିଏ ବଶ କରନ୍ତି ତାଙ୍କୁ କେଶବ କୁହାଯାଏ। କ ହେଲା ଶ୍ରୀ ବ୍ରହ୍ମଦେବ, ଈଶ ହେଲା ଶ୍ରୀ ଶଙ୍କର ଏବଂ ବ ହେଲା ବଶ କରିଛନ୍ତି। ଯିଏ ନିଜର ବାଲ୍ୟଲୀଳା ଦ୍ୱାରା ମାନେ ଶ୍ରୀ ବ୍ରହ୍ମା ଶ୍ରୀ ଶିବଙ୍କୁ ମଧ୍ୟ ବଶରେ କରିଦିଅନ୍ତି, ସେହି ଶ୍ରୀ କେଶବ ଏବଂ ଶ୍ରୀରାମ ଯିଏକି ଶ୍ରୀ ବଳରାମ, ଏମାନେ ମାନେ ବ୍ରଜରେ ଲୀଳା କରିଥିଲେ। ଏକଥା ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ଯେତେବେଳେ ମାନେ ଶ୍ଲୋକ 22ରେ କହୁଛନ୍ତି ଶ୍ରୀ ରାମକୃଷ୍ଣ ଚରଣକୁ ମାନେ ଟାଣି ହେଇ ହେଇ ବା ଘୋଷାରି ଘୋଷାରି ସେମାନେ ତେଢ଼ା ମେଢ଼ା ଚାଲନ୍ତି। ପ୍ରଥମେ ସେ ଚାଲି ଶିଖିନଥିଲେ ଏବଂ ମାତା ତାକୁ ଧୀରେ ଧୀରେ ଶିଖାଇଛନ୍ତି ଏବଂ ସିଏ ଠିକ୍ ଭାବରେ ଚାଲିପାରନ୍ତି ନାହିଁ। ଆଉ ଦୁଇ ଜଣ ଯେତେବେଳେ ମାନେ ବେଳେବେଳେ ଗୁରୁଣ୍ଡି ଚାଲନ୍ତି, ବେଳେବେଳେ ଠିଆ ହେଇ ପଡ଼ନ୍ତି, ଏଭଳି ଭାବରେ ତାଙ୍କର ଶ୍ରୀ ଅଙ୍ଗରେ ବ୍ରଜର ତାଙ୍କର ଘରରେ ଥିବା ବେଳେବେଳେ ଦହି ଏବଂ କ୍ଷୀର ହଉ, ଲହୁଣୀ ହଉ, ସେ ସ୍ୱାଭାବିକ ଭାବରେ ଯେତେବେଳେ ତଳେ ଥାଏ ବା ମାନେ ବେଳେବେଳେ ମାନେ ସଫା ମାନେ ଢାଳି ହେଇଯାଇଥାଏ, ତାଙ୍କୁ କେହି ସଫା ନ କରିଥାନ୍ତି, ତାରି ଉପରେ ବି ସେ ଚାଲନ୍ତି ଯେତେବେଳେ ତାଙ୍କର ମାନେ ଶ୍ରୀ ଅଙ୍ଗରେ ଇଏ ସବୁ ବଡ଼ ସୁନ୍ଦରତା ଭାବରେ ହିଁ ତାଙ୍କୁ ଆହୁରି ସୁନ୍ଦର କରିଦେଇଥାଏ। ଏବଂ ଏଥିରେ ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଶ୍ରୀ ଭଗବାନଙ୍କର ଏଭଳି ଭାବରେ ମାନେ ସିଏ ଯେଉଁ ତାଙ୍କର ଅଙ୍ଗରାଗ ଯେତେବେଳେ ତାଙ୍କର ଶ୍ରୀ ଅଙ୍ଗରେ ଲାଗିଥାଏ, ସେତେବେଳେ ମାତା ସେ ରୂପ ଦେଖିକି ଆହୁରି ମୁଗ୍ଧ ହେଇଯାଆନ୍ତି। କାରଣ ଏଥିରେ ସିଏ ନ୍ୟାୟରୁ ଶ୍ରୀ ସନାତନ ଗୋସ୍ୱାମୀ ପାଦ ଶ୍ଲୋକ କହୁଛନ୍ତି କି ସୁନ୍ଦରେ କିଂ ନ ସୁନ୍ଦରମ। ହଁ, ଶ୍ଲୋକ 23ରେ କହୁଛନ୍ତି କି ମାନେ ଯିଏ ସୁନ୍ଦର ସିଏ ଯାହା କଲେ ବି ସୁନ୍ଦର ଦେଖାଯାଏ। ନ୍ୟାୟଟା ସୁନ୍ଦର ଯିଏ ମୂଳରୁ ତାକୁ ତାଙ୍କର ଶ୍ରୀ ଅଙ୍ଗରେ କିଛି ବି ଲଗେଇ ଦିଅ, ସେ ସୁନ୍ଦର ହିଁ ଦେଖାଯିବେ, ସେ କେବେ ହେଲେ ଅସୁନ୍ଦର ଦେଖା ହେବେ ନାହିଁ। ତେଣୁ ଏଠି ବ୍ରଜର ଯେଉଁ ତାଙ୍କ ଶ୍ରୀ ଅଙ୍ଗରେ ଯେଉଁ ମାନେ ଲାଗିଯାଏ ଦୁଧ ଦହି ବା ମାନେ ସେଟା ମାନେ ମାଟିରେ ମିଶ୍ରିତ ହୋଇ ମଧ୍ୟ ଲାଗିଯାଏ, ସେସବୁ ଧୂଳି ଧୂସର ସବୁ ପ୍ରକାରର ଅଙ୍ଗରେ ଏଭଳି ଭାବରେ ସେମାନେ ଅତୀବ ସୁନ୍ଦର ଦେଖାଯାଆନ୍ତି। କାରଣ ଏଠି ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ସୁନ୍ଦର ଯିଏ ତାକୁ ସେ ମାନେ ଯେକୌଣସି ବସ୍ତୁ ଲଗାଇଲେ ମଧ୍ୟ ସେ ସୁନ୍ଦର ଦେଖାଯାଏ। ଏଠି ଜାଗାରେ 23 ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ କହିଛନ୍ତି ମାନେ ତସ୍ମାନ ମାତରୌ ନିଜ ସୁତୌ ଘୃଣୟା ସ୍ନୁବତ୍ୟୌ। ଏଠି ସିଏ ଦୁଇ ବଚନ ବ୍ୟବହାର କରିଛନ୍ତି, ନିଜ ସୁତୌ। ନିଜ ସୁତୌ ଶବ୍ଦରେ ସେମାନେ କହିନାହାନ୍ତି କି ନିଜ ନିଜ ସୁତଙ୍କୁ ସେ ନେଇଥିଲେ। ଏଠି ନିଜ ସୁତୌ ଶବ୍ଦରେ ମାନେ ସିଏ ଜଣାପଡ଼ୁଛି ମାନେ ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣ ସେ ମାଆଙ୍କୁ ମଧ୍ୟ ବଦଳେଇ ଦିଅନ୍ତି। କାରଣ ଏଠି ମାତା ମାତରୌ ନିଜ ସୁତୌ ଯେତେବେଳେ ଏଠି ଦୁଇ ବଚନ ହେଇଛି, ମାନେ ସେମାନେ ମାତାକୁ ମଧ୍ୟ ବଦଳେଇ ଦିଅନ୍ତି। ବେଳେବେଳେ ଶ୍ରୀ ବଳଦେବ ଶ୍ରୀ ଯଶୋଦାଙ୍କ କୋଳରେ ଆଉ ଶ୍ରୀକୃଷ୍ଣ ଦେବୀ ରୋହିଣୀଙ୍କ କୋଳରେ ଏଭଳି ଭାବରେ ସେ ସ୍ତନ୍ୟପାନ ମଧ୍ୟ କରନ୍ତି। ମାନେ ଶ୍ରୀ ବଳରାମ ଶ୍ରୀ ଯଶୋଦାଙ୍କର ସ୍ତନ୍ୟପାନ ଏବଂ ଶ୍ରୀକୃଷ୍ଣ ରୋହିଣୀଙ୍କର ସ୍ତନ୍ୟପାନ ମଧ୍ୟ କରନ୍ତି। ଏଭଳି ଭାବରେ ସେ ଦୁଇ ଜଣ ମାତାଙ୍କୁ ପରମ ଆନନ୍ଦ ପ୍ରଦାନ କରନ୍ତି। ଏବଂ ଯେଉଁ ମୁଖଂ ଶବ୍ଦ ଏଠି ଏକ ବଚନ ଅଛି, ତା ଦ୍ୱାରା ସେ ନିଜ ନିଜ ପୁଅକୁ ଯେତେବେଳେ ସେ ଦର୍ଶନ କରନ୍ତି ନିଜ ନିଜ କୋଳରେ, ସେତେବେଳେ ସେ ବାଳକଙ୍କର ମୁଖକୁ ଦୃଷ୍ଟିରେ ଚାହିଁ ମାନେ ସିଏ କ'ଣ କରନ୍ତି ନା ଅତୀବ ଆନନ୍ଦକୁ ପ୍ରାପ୍ତ ହୋଇଥାନ୍ତି। ଏବଂ ଦୁଇ ଜଣ ବାଳକଙ୍କର ଯେଉଁ ମାନେ ବାଛୁରୀ ଯେଉଁ ଲୀଳା ଶ୍ଲୋକ 24ରେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି କି ଦୁଇ ଜଣ ବାଳକ ଏଠି ବତ୍ସୌ ବତ୍ସେଇ ଶବ୍ଦ ବ୍ୟବହାର କରିଛନ୍ତି ଶୁକଦେବ ଗୋସ୍ୱାମୀ ପାଦ, ତା ଦ୍ୱାରା ବହୁତ ବାଛୁରୀ ମାନଙ୍କ ସହିତ ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣ ଲୀଳା କରିଥିଲେ। କିଭଳି ମାନେ ସିଏ ଯେମିତି ଜଣେ ବାଛୁରୀର ମାନେ ଲାଙ୍ଗୁଡ଼କୁ ଧରିକି ଠିଆ ହୋଇ ତାକୁ ଛାଡ଼ି ପୁଣି ଆଉ ଗୋଟେ ବାଛୁରୀକୁ ଧରୁଥିଲେ, ୟା ଅର୍ଥ ବି ଆସିପାରେ, କିମ୍ବା ଇଏ ଅର୍ଥ ବି ମଧ୍ୟ ଆସିଛି ସେ ବେଳେବେଳେ ଏକାବେଳେ ବହୁତ ବାଛୁରୀଙ୍କର ଲାଙ୍ଗୁଡ଼କୁ ଏକାବେଳେ ଧରୁଥିଲେ, ଏକାବେଳେ ବହୁତ ବାଛୁରୀ ଏକାବେଳେ ତାଙ୍କୁ ମାନେ ଟାଣି ନିଅନ୍ତି, ଏଭଳି ଭାବରେ ମଧ୍ୟ ବୁଝିବାକୁ ହେବ। ମାନେ ସିଏ ବାଛୁରୀର ଯେଉଁ ଲାଙ୍ଗୁଡ଼କୁ ଶ୍ରୀ ଭଗବାନ ଛାଡ଼ୁନଥିଲେ, ଜୋରରେ ଧରିକି ବସିଥିଲେ। ଆଉ ଏବଂ ସେଇଥିପାଇଁ ସ୍ଥାନ ସ୍ଥାନରେ ସେ ତାଙ୍କୁ ଟାଣିକି ନେଇଯାଉଥିଲା ବାଛୁରୀ। ଏଇ ଯେଉଁ ଦୃଶ୍ୟରେ ଗୋପୀମାନଙ୍କର ଦୃଷ୍ଟି ପଡ଼ିବାରୁ ସେମାନେ ସବୁ ଏଭଳି ତାଙ୍କର ଘର କାର୍ଯ୍ୟ ସବୁ ଛାଡ଼ି ଏ ଅଦ୍ଭୁତ ଲୀଳାର ଆନନ୍ଦ ନେଇ ସେ ଆନନ୍ଦିତ ପରମ ଆନନ୍ଦରେ ମଗ୍ନ ହେଉଥିଲେ। ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ନିଜ ନିଜ ସୁତ ନ କହି ନିଜ ସୁତ ଯେଉଁ କହିଛନ୍ତି, ୟା ଦ୍ୱାରା ଜଣାପଡ଼ୁଛି କି ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣ ମାନେ ଦୁଇ ଜଣ ମାତାଙ୍କ ପ୍ରତି ସମାନ ଭାବରେ ଆକୃଷ୍ଟ ହୋଇ ସେ ବେଳେବେଳେ ମାତାଙ୍କୁ ବଦଳେଇ ଦିଅନ୍ତି। ଏବଂ ତାପରେ ଚକ୍ରବର୍ତ୍ତୀ ପାଦ ମଧ୍ୟ କହୁଛନ୍ତି କି ପୃଥିବୀର ପୃଷ୍ଠରେ ଯେତେବେଳେ ଟାଣି ହେଇକି ସେ ଯାଆନ୍ତି ଗୋପୀମାନେ ମାନେ ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ଦେଖି ଅତୀବ ଆନନ୍ଦିତ ହୁଅନ୍ତି ଏବଂ ସେ ମଧ୍ୟ ମାନେ କୁହନ୍ତି ଶ୍ରୀକୃଷ୍ଣଙ୍କୁ ଦେଖିକି, ତୁମେ କାଲି ଜନ୍ମ ହେଇଛ, ତୁମ ପାଖରେ ଶକ୍ତି ଏତେ କମ୍ ଅଛି କି ବାଛୁରୀ ତୁମକୁ ଟାଣିକି ନେଇଯାଉଛି।
ମାନେ ସେ ବିଷୟରେ ମଧ୍ୟ ସେମାନେ ହସିକି ମାନେ ଶ୍ରୀକୃଷ୍ଣ ତାଙ୍କୁ ପ୍ରତ୍ୟୁତ୍ତର ମଧ୍ୟ ଦିଅନ୍ତି, ଆଉ ଗୋପୀମାନେ ମଧ୍ୟ ମାନେ ସେ ଜାଗାରେ ଭଗବାନଙ୍କର ସେ ହସ ହସ ମୁଖ ଦେଖି ସେମାନେ ମଧ୍ୟ ପରମ ଆନନ୍ଦରେ ମଗ୍ନ ହୋଇ ସେମାନେ ମଧ୍ୟ ହସନ୍ତି। ଏଭଳି ଭାବରେ ଶ୍ରୀ ଭଗବାନ ଲୀଳା କରନ୍ତି। ଶ୍ଲୋକ 25ରୁ 28 ପର୍ଯ୍ୟନ୍ତ ପୂର୍ଣ୍ଣିମା ମାତାଜୀ ଦେଖନ୍ତୁ। ଶୃଙ୍ଗୟାଗ୍ନି ଦ୍ରଷ୍ଟୟ ଶୀଜଲଦ୍ୟୁଜ କଣ୍ଟକମେଭ୍ୟଃ କ୍ରୀଡ଼ା ପରାବତୀ ଚଲୋ ସ୍ୱସୂତୌ ନିଷେଧ୍ୱಂ ଗୃହାଣି କର୍ତ୍ତୁମପି ୟତ୍ର ନ ତଜ୍ଜନୌ ତଜ୍ଜନ୍ତନନୁ ଶୋକାତ ଆପତୁରଲଂ ମନସୋ ନବସ୍ଥାମମ୍। କାଲେନାଲ୍ପେନ ରାଜର୍ଷେ ରାମଃ କୃଷ୍ଣଶ୍ଚ ଗୋକୁଲେ ଅଘୃଷ୍ଟ ଜାନୁଭିः ପଦ୍ଭିର୍ବିଚକ୍ରମନୁତୁରଞ୍ଜସାः। ତତସ୍ତୁ ଭଗବାନ କୃଷ୍ଣୋ ବୟସ୍ୟୈର୍ବ୍ରଜବାଲକୈः ମହରାମ ବ୍ରଜସ୍ତ୍ରୀଣାଂ ଚିକ୍ରୀଡ଼େ ଜନୟं ମୁଦम्। କୃଷ୍ଣସ୍ୟ ଗୋପ୍ୟୋ ରୁଚିରଂ वीक्ष्य କୌମାର ଚାପଲಂ ଶୃଣ୍ୱତ୍ୟାହ କିଲ ତନ୍ମାତୁ ରୀତି ହୋଚୁଃ ସମାଗତାଃ। ଅନୁବାଦ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ରାଧେ ଗୋବିନ୍ଦ ହରେ କୃଷ୍ଣ।
ପ୍ରଣାମ ମାତାଜୀ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦୁଇ ପୁଅ ଚଗଲା ଯେପରି ଥିଲେ, ଖେଳପ୍ରିୟ ମଧ୍ୟ ସେହିପରି ଥିଲେ। ସେମାନେ କେତେବେଳେ ଗାଈ, ଗୋରୁ, ଷଣ୍ଢ ଆଦି ଶିଙ୍ଗ ଥିବା ପଶୁଙ୍କ ପାଖକୁ ପଳାଇ ଯାଉଥିଲେ ତ କେତେବେଳେ ଜଳନ୍ତା ନିଆଁ ପାଖକୁ ପଳାଇ ଯାଉଥିଲେ। କେତେବେଳେ କୁକୁର, ବିରାଡ଼ି ଆଦି କାମୁଡ଼ା ପଶୁଙ୍କ ପାଖରେ ପଶି ଯାଉଥିଲେ ତ କେତେବେଳେ ଯାଇ ଖଣ୍ଡା, କଟୁରୀ ଆଦି ମଧ୍ୟ ଧରି ପକାଉଥିଲେ। ସେମାନେ କେତେବେଳେ କୂଅ ବା ପୋଖରୀର ପାଣିରେ ପଡ଼ି ଯାଉ ଯାଉ ବର୍ତ୍ତି ଯାଉଥିଲେ ତ କେତେବେଳେ ମୟୂର ଆଦି ପକ୍ଷୀଙ୍କ ହାବୁଡ଼ରେ ପଡ଼ି ଯାଉଥିଲେ। ପୁଣି କେତେବେଳେ କଣ୍ଟା କୁଞ୍ଚ ଆଡ଼କୁ ମାଡ଼ି ଯାଉଥିଲେ। ମା ମାନେ ସେମାନଙ୍କୁ ବହୁତ ଆକଟ କରୁଥିଲେ, କିନ୍ତୁ ସେମାନେ ମୋଟେ ମାନୁନଥିଲେ। ଏହିପରି ସ୍ଥିତିରେ ମା ମାନେ ଘରଧନ୍ଦା ବା କିପରି ସମ୍ଭାଳନ୍ତେ? ଛୁଆ ଦୁଇଟି ବିପଦ ମୁହଁରୁ ବଞ୍ଚାଇବାକୁ ସେମାନଙ୍କର ଚିତ୍ତ ସର୍ବଦା ବ୍ୟାକୁଳ ରହୁଥିଲା। ହେ ରାଜର୍ଷି, କିଛି ଦିନ ଭିତରେ ଯଶୋଦା ଓ ରୋହିଣୀଙ୍କର ଦୁଇ ଗେହ୍ଲାପୁଅ ଗୁରୁଣ୍ଡିବା ଛାଡ଼ି ଅନାୟାସରେ ଠିଆ ହୋଇ ଗୋକୁଳରେ ଚାଲିବା ବୁଲିବା ଆରମ୍ଭ କରିଦେଲେ। ବ୍ରଜବାସୀ ମାନଙ୍କର ସେଇ କହ୍ନେଇ ତ ଥିଲେ ସ୍ୱୟଂ ଭଗବାନ, ପରମ ସୁନ୍ଦର, ପରମ ମଧୁର ଭଗବାନ। ଏଥର ସେ ଏବଂ ବଳରାମ ନିଜ ବୟସର ଗୋପାଳ ପିଲାମାନଙ୍କୁ ସାଥିରେ ନେଇ ଖେଳିବା ନିମନ୍ତେ ବ୍ରଜଦାଣ୍ଡକୁ ବାହାରି ପଡ଼ିଲେ। ସେମାନେ ନାନା ପ୍ରକାର ଖେଳ ଖେଳି ବ୍ରଜର ଭାଗ୍ୟବତୀ ଗୋପୀମାନଙ୍କୁ ଆନନ୍ଦ ବିମୁଗ୍ଧ କରିବାକୁ ଲାଗିଲେ। ସେମାନଙ୍କର ବାଲ୍ୟ ଚପଳତା ସତରେ ବଡ଼ ଅପୂର୍ବ ଥିଲା। ଗୋପୀମାନଙ୍କୁ ତାହା ଅତି ସୁନ୍ଦର ଓ ମଧୁର ଲାଗୁଥିଲା। ଦିନେ ସବୁ ଗୋପୀ ଏକାଠି ମିଶି ନନ୍ଦଙ୍କ ଘରେ ଆସି ପହଞ୍ଚିଗଲେ ଏବଂ ଯଶୋଦା ମାତାଙ୍କୁ ଶୁଣେଇ ଶୁଣେଇ କହ୍ନେଇଙ୍କ ବିପକ୍ଷରେ କହିଲେ। ଜୟ ଜଗନ୍ନାଥ। ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ ମାତା, ଧନ୍ୟବାଦ। ଶ୍ରୀଧର ସ୍ୱାମୀଙ୍କ ମତରେ ମାନେ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ଅତ୍ୟନ୍ତ ଚଞ୍ଚଳ ବାଳକ ଥିଲେ। ସେ ଦୁଇ ଜଣ ବେଳେବେଳେ ବଳଦ ଷଣ୍ଢଙ୍କର ଶିଙ୍ଗକୁ ଧରନ୍ତି, ଅଗ୍ନିକୁ ଦ୍ରଷ୍ଟି ହେଇଗଲା ମାନେ ଏ ଯେଉଁ କୁକୁର ଛୁଆ ଯେଉଁମାନେ ଯାହାର ଦାନ୍ତ ଥାଏ ସେମାନଙ୍କୁ, ତାଙ୍କୁ ବଞ୍ଚେଇବାରେ ବଡ଼ ବ୍ୟଗ୍ର ଚିତ୍ତରେ ଦୁଇ ଜଣ ମାତା ସେ ମାନେ ଘର କାମ ଆଉ କିଛି କରିପାରନ୍ତି ନାହିଁ ଏବଂ ଦୁଇ ଜଣ ମାନେ ପର୍ଯ୍ୟାପ୍ତ ମାତ୍ରାରେ ମାନେ ତାଙ୍କର ମାତାଙ୍କର ସବୁ କଥାକୁ ଏଡ଼ାଇ ଦେଇ ସେ ଖେଳରେ ବ୍ୟସ୍ତ ରହନ୍ତି ଏବଂ ତାଙ୍କର ଲୀଳା ଦର୍ଶନରେ ସିଏ ମାନେ ଏତେ ସୁଖପ୍ରାପ୍ତ ହୁଅନ୍ତି, ଅନ୍ୟ କାର୍ଯ୍ୟ ସେ କିଛି କରିପାରନ୍ତି ନାହିଁ। ଏଭଳି ଭାବରେ ଏହି ଶ୍ଲୋକରେ ଶ୍ରୀ ସନାତନ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି।
ଯେତେବେଳେ ଶ୍ରୀରାମକୃଷ୍ଣ କିଛି ଅବସ୍ଥା ତାଙ୍କର ଆହୁରି ବଢ଼ି ଯାଇଥିଲା, ସେତେବେଳେ ସେ ତାଙ୍କର ବଳ ମଧ୍ୟ ପ୍ରକଟ କରିଥିଲେ। ମାନେ ସେ କ୍ରୀଡ଼ାର ଚଞ୍ଚଳତା ଦୁଇ ଜଣ ମାତାଙ୍କର ମନକୁ ପ୍ରେମ ବିହ୍ୱଳ କରିଦେଉଥିଲେ। ସେଥିରେ ମାନେ ସେ କହୁଛନ୍ତି, ଦୁଇ ଜଣ ବାଳକ ଯେତେବେଳେ କ୍ରୀଡ଼ା କରୁଥିଲେ, ବଳଦର ଶିଙ୍ଗକୁ ଧରିବା ପାଇଁ ଯେତେବେଳେ ତାଙ୍କ ପାଖକୁ ଯାଆନ୍ତି, ମାତାମାନେ ତାଙ୍କୁ ନିଷେଧ କରିବା ପାଇଁ ଦୌଡ଼େ ପ୍ରଥମେ ଧାଆନ୍ତି କି ବଳଦ ଶିଙ୍ଗକୁ ଧରି ନ ପକଉ। ଆଉ ଛୋଟ ଥିଲେ ମାନେ ଏବଂ ଶିଙ୍ଗ ଆଦି ସହିତ ଦୁଇ ଜଣ ବାଳକ ଯେତେବେଳେ ବ୍ୟସ୍ତ ହେଇଯାଆନ୍ତି, ସେତେବେଳେ ମାତା ତାଙ୍କୁ ମନା କରିବା ପାଇଁ ଅସମର୍ଥ ମଧ୍ୟ ହେଇଯାଆନ୍ତି। ମାନେ ଏଠି ରାମକୃଷ୍ଣ ଏଭଳି କାହିଁକି କରୁଛନ୍ତି, ମାନେ ଏଥିରେ ଜଣାପଡ଼ୁଛି ସେ ମାନେ ମାତାଙ୍କୁ ଆହୁରି ଚଞ୍ଚଳ କରିଦିଅନ୍ତି। ମାନେ ସେ କେତେବେଳେ ସେ ବଳରାମ ଶ୍ରୀକୃଷ୍ଣ କ'ଣ କରିବେ ବୋଲି ଦୁଇ ଜଣ ମାତା ସେ ଜାଣିପାରନ୍ତିନି। ଏତେବେଳେ ଏମାନେ ସେ କେତେବେଳେ କ'ଣ ତାଙ୍କର ମନକୁ ଆସେ, ସେ କ'ଣ କରିବେ। ଏଠି ମାନେ କୁହାଯାଇଛି କି ଯେଉଁ ଦ୍ରଷ୍ଟି, ଯେଉଁ ଶୃଙ୍ଗୀ ଶବ୍ଦର ଅର୍ଥ ହେଲା ବଳଦ ଏବଂ ଦ୍ରଷ୍ଟି ଶବ୍ଦର ଅର୍ଥ ହେଲା କୁକୁର ଏବଂ ଅଥବା ମାଙ୍କଡ଼ ଯାହାର ଦାନ୍ତ ମଧ୍ୟ ଥାଏ। ଅସି ଶବ୍ଦର ଅର୍ଥ ହେଲା ତଲବାର, ଖଣ୍ଡା ସହିତ ମଧ୍ୟ। ଏବଂ ଏଭଳି ଭାବରେ ଦ୍ୱିଜ ଶବ୍ଦର ଅର୍ଥ ହେଲା ମୟୂର। ମାତାମାନେ ତାଙ୍କର ପୁତ୍ରଙ୍କୁ ସବୁବେଳେ ନିଷେଧ କରନ୍ତି, ସବୁବେଳେ ଯାହା କଲେ ନା ଏଠି ଯାଇପାରିବୁନି, ଏଠି ଯାଇପାରିବୁନି, ସେ ସବୁବେଳେ ମନା କରି, କାରଣ ଭଗବାନ ଟିକେ ବଡ଼ ହେଇଯାଇଥିଲେ। ଆଉ ମାନେ ସବୁବେଳେ ସିଏ ତାଙ୍କୁ ରାଗ ମାନେ ରାଗ କରିବାର ମୁଦ୍ରାରେ ରହୁଥିଲେ। ମାନେ ସେ ଅନ୍ୟ କିଛି ଯୋଗ୍ୟତା ନାହିଁ, ଏଭଳି ଭାବରେ ନିଜ ପୁତ୍ରଙ୍କୁ ମାନେ ସିଏ ଶବ୍ଦ ଦ୍ୱାରା ପ୍ରୟୋଗ କରି ସେ ସବୁବେଳେ ଆକଟ କରି ନିଷେଧ କରି ଦୁଇ ଜଣ ମାତା ଦିନମାନ ବ୍ୟସ୍ତ ରହୁଥିଲେ। ସେଥିରେ ତାଙ୍କୁ ଅତୀବ ଆନନ୍ଦ ଆସୁଥିଲା। କିନ୍ତୁ ଏ କାର୍ଯ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଭଳି ଦର୍ଶନ କରିଥିଲେ, ସେଇଭଳି ବର୍ଣ୍ଣନ କରିଛନ୍ତି। ମାତାଙ୍କ ଠାରୁ ଜନ୍ମ ହେବା କାରଣରୁ ମାତାଙ୍କର ଅଭିମାନ ଥାଏ କି ଇଏ ମୋର ପୁତ୍ର। ତେଣୁ ସିଏ ଏ ଆସକ୍ତି ଚିତ୍ତ ହୋଇ ସିଏ କ'ଣ କରୁଥିଲେ, ମାନେ ସବୁବେଳେ ପୁତ୍ରଙ୍କ ପାଇଁ ବହୁତ ଚିନ୍ତିତ ହୋଇ ତାଙ୍କୁ ବେଳେବେଳେ ରାଗ କରିବା, ସେ ଆକଟ କରିବା, ଏସବୁ କାର୍ଯ୍ୟ କରୁଥିଲେ। ମାନେ ସବୁ କର୍ମ ମାନେ ସେ ଶ୍ରୀକୃଷ୍ଣଙ୍କ ପାଇଁ ହିଁ କରୁଥିଲେ ଦୁଇ ଜଣ ମାତା। ମାନେ କେବଳ ତାଙ୍କର ଆଉ କୌଣସି କାମ ନଥାଏ କି ଏଙ୍କୁ ଛାଡ଼ିକି କୌଣସି କାମ ହେବ। ସେ ଶ୍ରୀକୃଷ୍ଣଙ୍କ ପାଇଁ ମାନେ କ୍ଷୀର, ଶ୍ରୀକୃଷ୍ଣଙ୍କ ପାଇଁ ଲହୁଣୀ, ଶ୍ରୀକୃଷ୍ଣଙ୍କ ପାଇଁ ଯେଉଁଟା ସେ ଆଦର କରନ୍ତି, ସେସବୁ କାର୍ଯ୍ୟ ମାତା ଯଶୋଦା ନିଜେ କରନ୍ତି କି ମୋ ପୁଅକୁ ମୁଁ ଏସବୁ ଦେବି। କିନ୍ତୁ ସେତିକି ମଧ୍ୟ ଶ୍ରୀକୃଷ୍ଣ କରାଇ ଦିଅନ୍ତି ନାହିଁ। ତେଣୁ ଏ ଜାଗାରେ ଆମେ ଆଗ ଅଧ୍ୟାୟରେ ଜାଣିବା କି ଆଗ ଅଧ୍ୟାୟରେ 11 ଅଧ୍ୟାୟରେ କି ନା ତ ବ୍ରହ୍ମାଦେବ, ନା ହିଁ ଭଗବାନ ଶଙ୍କର, ନା ଶ୍ରୀ ଲକ୍ଷ୍ମୀଙ୍କୁ ମୁକ୍ତିଦାତା ଶ୍ରୀକୃଷ୍ଣଙ୍କର ସେ ପ୍ରସାଦ ମିଳିଥିଲା, ଯେଉଁ ଅଦ୍ଭୁତ ପ୍ରସାଦ ମାତା ଯଶୋଦାଙ୍କୁ ପ୍ରାପ୍ତ ହୋଇଥିଲା। ତେଣୁ ମାତା ଯଶୋଦାଙ୍କୁ ଯେଉଁ ଆନନ୍ଦ ପ୍ରାପ୍ତ ହେଉଥିଲା ବା ଯେଉଁ ସୁଖ ପ୍ରାପ୍ତ ହେଉଥିଲା, ସେ ସୁଖର ବାସ୍ତବରେ କାହାକୁ ଏଭଳି ସୁଖ ମିଳିନଥିଲା। ତେଣୁ ଏଠିରେ ମାନେ ସେ ଜାଗାରେ ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ତାଙ୍କର ମାନେ ଉତ୍ତର ବା ମାତା ଯଶୋଦାଙ୍କର ଭାଗ୍ୟକୁ ଭଲ ଭାବରେ ସେ ଆଗକୁ ବର୍ଣ୍ଣନ କରିବେ। ଦୁଇ ଜଣ ବାଳଙ୍କର ବାଲ୍ୟ ଅବସ୍ଥାରେ ଏକା ଭଳିଆ ବ୍ୟବହାର ଥିଲା। ମାନେ ଦୁଇ ଜଣ ଯାଙ୍କର ମୂର୍ତ୍ତି ଏକା ଭଳିଆ, ଦୁଇ ଜଣ ଯାଙ୍କର ସୁନ୍ଦର ରୂପ ଏକା ଭଳିଆ, ମାନେ ବାଳଚନ୍ଦ୍ର ବାଳସୂର୍ଯ୍ୟ ଭଳି ଦୁଇ ଜଣ ଏକା ଭଳି ଦେଖାଯାଆନ୍ତି। ଦୁଇ ଜଣ ଯାଙ୍କର ତେଜ ବିଲକୁଲ ସମାନ। ମାନେ ଦୁଇ ଜଣ ଯାଙ୍କର ମାନେ ତାଙ୍କର ଯେଉଁ ଚାଲ ଢାଲ ବିଲକୁଲ ଏକା। ଦୁଇ ଜଣ ଯାକ ଗୋଟିଏ ଶଯ୍ୟାରେ, ଗୋଟିଏ ଆସନରେ ମାନେ ବସନ୍ତି, ଗୋଟିଏ ଶଯ୍ୟାରେ ଶୁଅନ୍ତି। ଦୁଇ ଜଣ ଯାକ ଏକା ଭଳିଆ ବେଶ ଧାରଣ କରନ୍ତି, କୌଣସି କମ ନାହିଁ ନା ବଳଦେବ ନା ଶ୍ରୀକୃଷ୍ଣ। ଆଉ ଦୁଇ ଜଣ ଯାକ ମାନେ ବାଳ ଚରିତ୍ରରେ ଦୁଇ ଜଣ ଯାକ ବଡ଼ ଧୂର୍ତ୍ତ ଥିଲେ। ମାନେ କୌଣସି କାର୍ଯ୍ୟ ମାନେ ଏଭଳି ଭାବରେ କରୁଥିଲେ ଯେମିତି ଜଣାପଡ଼ୁଥିଲା କି ଜଣେ ଦୁଇ ଦେହ ହୋଇକି ବ୍ରଜରେ ଲୀଳା କରୁଛନ୍ତି ବୋଲି। ସେଇଥିପାଇଁ ମାନେ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ ଦୁଇ ଜଣଙ୍କୁ ସମାନ ଭାବରେ ପ୍ରତ୍ୟେକ ଶ୍ଲୋକରେ ସେ ରାମକୃଷ୍ଣ କହିକି ସେ ସମ୍ବୋଧନ କରନ୍ତି। ପ୍ରଥମେ ବଡ଼ ଭାଇଙ୍କର ନାଁ, ତାପରେ ସେ କୃଷ୍ଣଙ୍କ ନାମକୁ ନିଅନ୍ତି। ଏବଂ ଦୁଇ ଜଣ ଯାକ ଏକା ଆକାର ଭଳି ଯେମିତି ଜଣାପଡ଼େ କି ମାନେ ଦୁଇ ଜଣ ମାନେ ଜଣିଏ ଦେବତା ଦୁଇ ରୂପରେ ହିଁ ଆସିଛନ୍ତି। ସମ୍ପୂର୍ଣ୍ଣ ଜଗତକୁ ରକ୍ଷା କରୁଥିବା ଭଗବାନ ମାନେ ଯେମିତି ଗୋପ ବାଳକ ରୂପରେ ହିଁ ଏ ଜାଗାରେ କ୍ରୀଡ଼ା କରୁଛନ୍ତି, ଏଭଳି ଭାବରେ ଭାବ ଏମାନଙ୍କ ପାଖକୁ ଆସେ।
ତେଣୁ ମାନେ ଦୁଇ ଜଣ ମାନେ ଗୁରୁଣ୍ଡି ଗୁରୁଣ୍ଡି ଚାଲିବା, ଦୁଇ ଜଣ ମାନେ ଠିକ୍ ହେଇକି ଧାଇଁବା, ଦୁଇ ଜଣ ବାଛୁରୀକି ଧରିବା, ଦୁଇ ଜଣ ପ୍ରତ୍ୟେକ ଲୀଳା କରୁଥିଲେ। ଦୁଇ ଜଣଙ୍କ ଲୀଳା ବିଲକୁଲ ସମାନ ଭାବରେ ହିଁ କରୁଥିଲେ। ଯେତେବେଳେ ଦୁଇ ଜଣ ଚାଲି ଶିଖିଲେ, ଏକାବେଳେ ଶିଖିଲେ। ଦୁଇ ଜଣ ଯେତେବେଳେ କଥା କହି ଶିଖିଲେ, ଏକାବେଳେ ଶିଖିଲେ। ଏଭଳି ଭାବରେ ମାନେ ବେଳେବେଳେ ଦୁଇ ଜଣ ଭସ୍ମ ଅଙ୍ଗରେ ମାନେ ଧୂଳିରେ ମାନେ ଦୁଇ ଜଣ ଅଙ୍ଗରେ କ'ଣ କରନ୍ତି ନା ଲପେଟି ଯାଆନ୍ତି। ବେଳେବେଳେ ମାନେ ସେମାନେ ଯେଉଁ ବ୍ରଜର ଯେଉଁ ମାନେ ଗୋବର ହେଇଗଲା, ବ୍ରଜର ଗୋମୂତ୍ର ହେଇଗଲା, ଯେଉଁ ମାଟି ସହିତ ମିଶିଥାଏ, ତା ମଧ୍ୟ ଭଗବାନଙ୍କର ଅଙ୍ଗରେ ଲାଗିଯାଏ। ବେଳେବେଳେ ସିଏ ମାନେ ଦୁଇ ଜଣ ଯାକ ଭଗବାନ ଗୁରୁଣ୍ଡି ଗୁରୁଣ୍ଡି ଚାଲି ମାତାଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ଗୁରୁଣ୍ଡି ଗୁରୁଣ୍ଡି ଚାଲି ସେ ମାନେ ଯେଉଁ ଜାଗାରେ ବାଛୁରୀ ସବୁ ବନ୍ଧା ହେଇଯାଆନ୍ତି, ସେଇ ଜାଗାରେ ପହଞ୍ଚି ଯାଆନ୍ତି ଏବଂ ଏଭଳି ଭାବରେ ଶୋଭାଯୁକ୍ତ ହୋଇ ସେ ପିତାଙ୍କୁ ଏବଂ ମାତାଙ୍କୁ ଆନନ୍ଦିତ କରିଥାନ୍ତି ଏବଂ ବ୍ରଜରେ କୁତୂହଳ କରି ସେମାନେ ସମସ୍ତଙ୍କୁ ତାଙ୍କ ନେତ୍ରଙ୍କୁ ଆନନ୍ଦ ସୁକୁମାର ଜଣ ଦେଇଥାନ୍ତି। ଏଠି ମାନେ ଶ୍ରୀ ସନାତନ ଗୋସ୍ୱାମୀ ପାଦ ଶୁକଦେବ ଗୋସ୍ୱାମୀ ପାଦଙ୍କ ଲୀଳାକୁ, ଶ୍ଲୋକର ଅର୍ଥକୁ ଆହୁରି ଭଲ ଭାବରେ ବୁଝାଇକି ଦେଇଛନ୍ତି। ଏଠି ସେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶ୍ଲୋକ 26ରେ ରାଜର୍ଷି କହିକି ମାନେ ସମ୍ବୋଧନ କରିଛନ୍ତି, ଯେଉଁଟାକି ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ରାଜା ମଧ୍ୟରେ ଋଷି ହେଲେ ଶ୍ରୀ ପରୀକ୍ଷିତ। ଶ୍ରୀ ଶୁକଦେବ ରାଜଋଷି କହିକି ସେ କହୁଛନ୍ତି, ଯେମିତି ରାମକୃଷ୍ଣଙ୍କର ଲୀଳା ମାଧୁରୀ ତୁମେ ଅନୁଭବ କରୁଛ, ଯେମିତି ମୁଁ ଅନୁଭବ କରୁଛି, ତୁମେ ମଧ୍ୟ ସେଇଭଳି ଅନୁଭବ କରୁଛ। ଏଇ ତାର ଭାବ। କାରଣ ଶ୍ରୀ ଶୁକଦେବ ଯାହା ଯାହା ସେ କମ କହୁଥିଲେ, କିନ୍ତୁ ଅଧିକ ସେ ଭାବୁଥିଲେ ବା ଆନନ୍ଦ ଅନୁଭବ କରୁଥିଲେ। ସେଇଭଳି ଶ୍ରୀ ପରୀକ୍ଷିତ ମହାରାଜ ମଧ୍ୟ ଯେତିକି ଶୁଣୁଥିଲେ, କମ ଶୁଣୁଥିଲେ ମଧ୍ୟ ଅଧିକ ଅନୁଭବ କରୁଥିଲେ। ଏ କଥା ପାଇଁ ସିଏ ମହାରାଜଙ୍କୁ, ପରୀକ୍ଷିତ ମହାରାଜଙ୍କୁ ରାଜଋଷି କହିକି ସମ୍ବୋଧନ କରିଛନ୍ତି ଏ ଲୀଳା ମଝିରେ। ତାର କାରଣ ହେଲା, ସେ ମଧ୍ୟ ଶ୍ରୀ ଶୁକଦେବଙ୍କ ଭଳି ଭଗବାନ ଶ୍ରୀ ରାମକୃଷ୍ଣଙ୍କର ବାଲ୍ୟ ଲୀଳାକୁ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଶ୍ରୀ ଶୁକଦେବ ଶ୍ଲୋକ 27ରେ ସହ ରାମ, ମାନେ ଶ୍ରୀ ବଳରାମଙ୍କ ସହିତ ଯେଉଁ ଲୀଳା କରିଛନ୍ତି, ଏ ଜାଗାରେ ମାନେ ଶ୍ରୀକୃଷ୍ଣଙ୍କୁ ପ୍ରାଧାନ୍ୟତା ଦେଇକି କହିଛନ୍ତି। ମାନେ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ଲୀଳା କରୁଥିଲେ, ତା ମାନେ ଶ୍ରୀ ବଳରାମ ବି ଥିଲେ, କିନ୍ତୁ ଲୀଳା ଶ୍ରୀକୃଷ୍ଣଙ୍କ ଉପରେ ହିଁ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନା କରିଛନ୍ତି। ମାନେ ଏଠି ଜଣାପଡ଼ୁଛି କି ଶ୍ରୀ ବଳଦେବ ଏବଂ ଅନ୍ୟ ସବୁ ବାଳକ ସେମାନେ ସବୁ ସମାନ ଆୟୁ ବିଶିଷ୍ଟ ଥିଲେ ଏବଂ ସେମାନେ ମାନେ ଗୋଟିଏ ଏକ ପ୍ରକାରର ଗୁଣ ବିଶିଷ୍ଟ ଥିଲେ। ଗୋଟିଏ ଜାତି, ଗୋଟିଏ ଅବସ୍ଥା, ଗୋଟିଏ ପ୍ରକାରର ଚେଷ୍ଟା, ଏକା ପ୍ରକାରର ବେଶ, ଏ ସମସ୍ତେ ସଖ୍ୟ ଭାବ ଏଇଥିରୁ ସିଦ୍ଧ ହେଉଥିଲା। କାରଣ ସଖା ଯିଏ, ସିଏ ସମାନ ଭାବରେ ରହିଲେ ତାଙ୍କୁ ସଖା କୁହାଯାଏ। ଏବଂ ସବୁ ବ୍ରଜ ବାଳକ ମଧ୍ୟ ଶ୍ରୀ ବଳରାମଙ୍କ ଭଳି ସମାନ ହୋଇ ସେ ବ୍ରଜ ଭୂମିରେ ସେ ସମସ୍ତେ ଲୀଳା କରୁଥିଲେ। ଏବଂ ଏଭଳି ଭାବରେ ଏ ଲୀଳାକୁ ନିତ୍ୟ ଶ୍ରବଣ ମାତା ଯଶୋଦା କରନ୍ତି। ତା ସତ୍ତ୍ୱେ ବି ଯେତେବେଳେ ଯଶୋଦା ମାତା ପୁନଃ ଶୁଣନ୍ତି, ସେତେବେଳେ ମଧ୍ୟ ସବୁ କାମ ଛାଡ଼ିକି ବସିକି ଶୁଣନ୍ତି କି ମୋର ପୁଅ କ'ଣ କ'ଣ କରୁଛନ୍ତି ଏବଂ ଶ୍ରୀ ବଳରାମ କ'ଣ କ'ଣ କରୁଛନ୍ତି। ସିଏ ମାନେ ଲୀଳା ଯେତେବେଳେ ଗୋପୀମାନେ ଗାୟନ କରିବା ପାଇଁ ତାଙ୍କ ଘରକୁ ଆସନ୍ତି କି ତୁମର ପୁତ୍ର ଇଏ ଇଏ କରୁଛନ୍ତି, ସେତେବେଳେ ଶ୍ରୀକୃଷ୍ଣ କ'ଣ କରନ୍ତି ନା ମାତାଙ୍କ ଗୋଡ଼ ମାନେ କୋଡ଼ରେ ଆସିକି ଚୁପଚାପ ବସିଯାଆନ୍ତି, ସିଏ ମଧ୍ୟ ଶୁଣନ୍ତି। ଅତଃ ମୁନୀନ୍ଦ୍ର ଶୁକଦେବ ଗୋସ୍ୱାମୀ ବାସ୍ତବରେ ନିଜେ ନ କହି ଏ ଶ୍ଲୋକ ଗୁଡ଼ିକ ଗୋପୀଙ୍କ ଭାଷାରେ କହିବାକୁ ଲାଗିଥିଲେ। ଆଗ ଯେଉଁ ଶ୍ଲୋକ ଆମେ ସବୁ ପଢ଼ିବା, ଶ୍ଲୋକ ମାନେ 27ରୁ 32 ଦେବଯାନୀ ମାତାଜୀ ପଢ଼ିବେ, ମାନେ ସେ ସବୁ ଶ୍ଲୋକ 29ରୁ 32, ସେ ସବୁ ଶ୍ଲୋକରେ ମାନେ ଆମେ ଦେଖିବା କି ଶୁକଦେବ ଗୋସ୍ୱାମୀ ସିଏ ଗୋପୀମାନଙ୍କର ଭାଷାରେ ମାତା ଯଶୋଦା କ'ଣ ମାନେ ଚିନ୍ତା କଲେ, ମାତା ଯଶୋଦାଙ୍କର କ'ଣ ଉତ୍ତର ହେଲା ଏବଂ ଗୋପୀମାନେ ଏଭଳି ଶ୍ରୀକୃଷ୍ଣଙ୍କର ଯେଉଁ ଅଭିଯୋଗ କରିବା ପାଇଁ ଆସିକି ଆନନ୍ଦ ଲାଭ ମାନେ ପାଇବା ଲାଭରେ ସେ ଯଶୋଦା ମାତାଙ୍କୁ ଏସବୁ ଗାନ କରିଥିଲେ, ଏ ବିଷୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଗୋପୀଙ୍କର ଭାଷାକୁ ନେଇଛନ୍ତି। କାରଣ ସେଥିରେ ଆହୁରି ଅତୀବ ଆନନ୍ଦ ପ୍ରାପ୍ତି ହୋଇଥାଏ। କାରଣ ଗୋପୀମାନେ ଯେଉଁ ଆନନ୍ଦ ପ୍ରାପ୍ତ କରିଥିଲେ, ସେଇ ଆନନ୍ଦକୁ ଶୁକଦେବ ଗୋସ୍ୱାମୀ ପାଦ ସେ ପରୀକ୍ଷିତ ମହାରାଜଙ୍କୁ ଶୁଣାଇଥିଲେ। ଶ୍ଲୋକ 29ରୁ 32, ଦେବଯାନୀ ମାତାଜୀ।
ବତ୍ସାନ୍ମୁଞ୍ଜବନକ୍ୱଚିଦ ସମୟେ କ୍ରୋଶ ସଞ୍ଜାତହାସଃ ସ୍ତେୟଂ ସ୍ୱାଦ୍ୱୟନ୍ତ୍ୟଃ ତଥା ଦଧିପୟଃ କଳ୍ପିତୈଃ ସ୍ତେୟଯୋଗୈଃ ମର୍କାନ୍ ଭୋକ୍ଷ୍ୟ ନ୍ୱିଭଜତି ସହ ଚେନ୍ନାତି ଭାଣ୍ଡଂ ଭିନତି ଦ୍ରବ୍ୟାଲାଭେ ସ ଗୃହକୁପିତୋ ୟତ୍ସୁ ପ୍ରକୋଷତୋକାନ୍। ହସ୍ତାଗ୍ରାହ୍ୟୋ ରଚୟତି ବିଧିଂ ପୀଠକଲୁଖଲା ଦ୍ୱୈ ଛିଦ୍ରଂ ହ୍ୟନ୍ତ ନିହିତ ବୟୁନଃ ଶିକ୍ୟଭାଣ୍ଡେଷୁ ତଦ୍ୱିତ୍ ଧାନ୍ତ୍ୱାଗାରେ ଧୃତମଣିଗଣं ସ୍ୱଖାଙ୍ଗମର୍ଥ ପ୍ରଦୀପं କାଲେ ଗୋପ୍ୟୋ ୟାର୍ହି ଗୃହକୃତ୍ୟେଷୁ ମୁଖ୍ୟଗ୍ରଚିତାଃ। ଏବଂ ଧାଷ୍ଟର୍ୟା ନ୍ୟୁଷତି କୁରୁତେ ମେହନାଦିନି ବାତ୍ସୌସ୍ତେୟୋପାୟୈର୍ବିରଚିତା କୃତିଃ ସୁପ୍ରତୀକ ଯଥାସ୍ତେ। ଇତ୍ଥଂ ସ୍ତ୍ରୀଭିଃ ସଭୟନୟନ ଶ୍ରୀମୁଖାଲୋକିନୀଭିର୍ବ୍ୟାଖ୍ୟାତାର୍ଥ ପ୍ରହସିତମୁଖୀ ନଦ୍ୟୋପାଲବ୍ଧୋ ମୟିଚ୍ଛାତ୍। ଏକଦା କ୍ରୀଡ଼ମାନାସ୍ତେ ରାମାଦ୍ୟ ଗୋପଦାରକାः କୃଷ୍ଣୋ ମୃଦଂ ଭକ୍ଷିତ ବନୀତି ମାତ୍ରେ ନ୍ୟବେଦୟନ୍। ଅନୁବାଦ।
ପ୍ରଭୁ ପ୍ରଣାମ।
ପ୍ରଣାମ।
ଆଗୋ ଯଶୋଦା, ତୁମର ଏଇ କହ୍ନେଇଟି ଭାରି ବଗୁଲିଆ ହୋଇଗଲାଣି। ଗାଈ ଦୁଇମା ସମୟ ନ ହଉଣୁ ସେ ଯାଇ ବାଛୁରୀକି ଫିଟାଇ ଦଉଛି। ଆମେ ପାଟି କଲେ ସେ ହୋ ହୋ ହେଇ ହସୁଛି। ପୁଣି ନାନା ଉପାୟ କରି ତୁମ ପୁଅ ଆମର ଭଲ ଭଲ ଦହି, ଦୁଧ ଦହି ଲୁଚି ଲୁଚି ଖାଇଯାଉଛି। ଆଗୋ, ସେ ଯଦି ନିଜେ ଖାଉଥାନ୍ତା ସେଇଟା ଭିନ୍ନ କଥା ହୁଅନ୍ତା। ସେ ପରା ସାଙ୍ଗସାଥି ପିଲାମାନଙ୍କୁ, ମାଙ୍କଡ ମାନଙ୍କୁ ବି ଦହି ଲହୁଣୀ ବାଣ୍ଟୁଛି। ପୁଣି ଖାଇ ଖାଇ ଯେତେବେଳେ ସେମାନଙ୍କର ପେଟ ପୁରି ଯାଉଛି, ସେତେବେଳେ ସେ ଆମ ଦୁଧ ଦହି ହାଣ୍ଡି ଗୁଡାକ ବି ଭାଙ୍ଗି ଦଉଛି। ଆଉ ଘରେ ଯଦି ଖାଇବା ପଦାର୍ଥ ନ ମିଳିଲା, ତେବେ ସେ ଘର ଲୋକଙ୍କ ଉପରେ ବିରକ୍ତ ହୋଇ ଘରେ ଥିବା ପିଲାମାନଙ୍କୁ କନ୍ଦେଇ ଦେଇ ପଳେଇ ଯାଉଛି। ଆମେ ଯେତେବେଳେ ଦୁଧ ଦହି ଶିକାରେ ରଖିଦଉଛୁ, ସେତେବେଳେ ତ ତୁମ ପୁଅର ହାତ ସେତେ ଉପରକୁ ପାଉନି। ସେତେବେଳେ ସେ ନାନା ଉପାୟ କରି ହାତ ବଢାଇ ଦଉଛି। କେବେ ପିଢା ଉପରେ ପିଢା ଥୋଇ ତା ଉପରେ ଚଢି ଯାଉଛି ତ କେବେ ଉଦୁଖଳ ଉପରେ ଚଢି ଯାଉଛି, ନହେଲେ ଉଦୁଖଳ ଉପରେ ପିଢା ଥୋଇ ତା ଉପରେ ଚଢି ଶିକାରୁ ଦହି ଲହୁଣୀ ଖାଇଯାଉଛି। କେବେ କେବେ ତ ସାଥୀ ପିଲାଙ୍କ କାନ୍ଧରେ ଚଢି କାମ ହାସଲ କରିଦଉଛି। ଯେତେବେଳେ ଏତେ କରି ମଧ୍ୟ ଶିକାକୁ ହାତ ପାଉନି, ସେତେବେଳେ ଶିକାରେ ଥିବା ହାଣ୍ଡି ତଳେ କଣା କରିଦଉଛି ଓ କଣା ବାଟ ଦେଇ ଦଧି ଦୁଧ ଦହି ଗଳିଲେ ତାକୁ ପିଇ ଯାଉଛି। ଶିକାର କେଉଁ ହାଣ୍ଡିରେ କଣ ଅଛି କହ୍ନେଇ ତାହା ବି ଜାଣି ଦେଇଛି ଏବଂ ତାକୁ ହାଣ୍ଡିରେ କଣା କରିବାର ଏପରି ଉପାୟ ଜଣା ଯେ ଅନ୍ୟମାନଙ୍କୁ କିଛି ବି ସୋର ଶବ୍ଦ ହେଉନି। ଆମେ ଯଦି ଦୁଧ ଦହି ସବୁ ଅନ୍ଧାରିଆ ସ୍ଥାନରେ ଲୁଚେଇ ରଖୁଛୁ, ତେବେ ବି ତା ଦାଉରୁ ରକ୍ଷା ମିଳୁନି। ହେ ନନ୍ଦରାଣୀ, ତୁମେ ତ ତୁମ ପୁଅକୁ ନାନା ପ୍ରକାର ମଣିମୟ ଅଳଙ୍କାର ପିନ୍ଧାଇଛ। ସେଇ ମଣିମାନଙ୍କରୁ ଯେଉଁ ଜ୍ୟୋତି ବାହାରୁଛି, ସେଥିରେ ସେ ଘରର ଅନ୍ଧାରିଆ କୋଣରେ ଲୁଚି ଯାଇଥିବା ପଦାର୍ଥ ବି ଦେଖିଦେଉଛି। ତୁମ ପୁଅ ଦେହରୁ ଏପରି ଜ୍ୟୋତି ବାହାରୁଛି ଯେ ସେଥିରେ ସେ ସବୁ ଆପେ ଆପେ ଦେଖିପାରୁଛି। ସେ ଟୋକା ଏତେ ଚାଲାକ ଯେ ଘରେ କେତେବେଳେ କିଏ କେଉଁଠି ରହୁଛି ତାହା ବି ତାକୁ ଜଣା ପଡିଯାଇଛି। ତେଣୁ ଆମେ ଘର ଧନ୍ଦାରେ ବ୍ୟସ୍ତ ଥିବାବେଳେ ସେ ଚୁପ୍ କିନା ଆସି ତା କାମ ହାସଲ କରି ପଳାଉଛି। ଏତେ କରି ବି ଭାରି ସାହସରେ କଥା କହୁଛି, ଓଲଟି ଆମକୁ ଚୋର ବନେଇ ସେ ଘରର ମାଲିକ ବନିଯାଇଛି। ଆଗୁ ଖାଲି କଣ ସେତିକି? ଆମେ ଘର ଲିପି ପୋଛି ରଖିଲା ବେଳକୁ ସେ ଆସି ତାରି ଉପରେ ଝାଡା ପରିସ୍ରା କରିଦଉଛି। ଏଇଠି ଦେଖ ଦେଖ, ତା ମୁହଁକୁ ଚାହୁଁନା। ସେପଟେ ନାନା ଉପାୟରେ ଚୋରି କରି ନିଜ କାମ ହାସଲ କରିଦଉଛି, ଏପଟେ ତା ମୁହଁକୁ ଚାହିଁଲା ବେଳକୁ ଜଣା ପଡୁଛି ସତେ ଯେପରି ସାକ୍ଷାତ ପଥର ମୂର୍ତ୍ତିଟିଏ। ଆରେ ବା, କି ସାଧୁ ପୁରୁଷ, ସତେ ଯେପରି କିଛି ଜାଣିନି।
ଗୋପୀମାନେ ଏପରି କହୁଥାନ୍ତି ଏବଂ କୃଷ୍ଣଙ୍କ ଭୀତ ଚକିତ ନୟନଯୁକ୍ତ ମୁଖମଣ୍ଡଳକୁ ଚାହୁଁଥାନ୍ତି। ସେମାନଙ୍କର ସେହି ଅବସ୍ଥା ଦେଖି ନନ୍ଦରାଣୀ ଯଶୋଦା ସେମାନଙ୍କର ମନର ଭାବ ଜାଣିଗଲେ। ତାଙ୍କ ହୃଦୟରେ ସ୍ନେହ ଓ ଆନନ୍ଦର ବନ୍ୟା ଆସିଗଲା। ସବୁ ଅଭିଯୋଗ ଶୁଣିସାରି ସେ ଏପରି ହସି ଉଠିଲେ ଯେ ପୁଅକୁ ଦିପଦ କଡ଼ା କଥା ମଧ୍ୟ କହିପାରିଲେ ନାହିଁ। ଦିନେ ବଳରାମ ଆସି ଆଦି ବାଳକ ଗୋପାଳ ବାଳକ ଶ୍ରୀକୃଷ୍ଣଙ୍କ ସହିତ ଖେଳୁଥିଲେ। ସେମାନେ ମାତା ଯଶୋଦାଙ୍କ ପାଖକୁ ଆସି କହିଲେ, ମା, କହ୍ନେଇ ମାଟି ଖାଇ ଦେଇଛି। ପ୍ରଭୁଜୀ, 32 ଯାଇଥିଲା ନା?
ହଁ।
ଆଜ୍ଞା। नट खट नट खट नंद किशोर, माखन खा गयो माखन चोर। नट खट नट खट नंद किशोर, माखन खा गयो माखन चोर। पकड़ो पकड़ो दौड़ो दौड़ो कान्हा भागा जाए, कभी गोज में कभी कदम में हाथ नहीं आए। गोकुल की गलियों में मच गया शोर, माखन खा गयो माखन चोर, माखन खा गयो माखन चोर। नट खट नट खट नंद किशोर, माखन खा गयो माखन चोर, माखन खा गयो माखन चोर। जय नंद लाला की जय। प्रभु प्रणाम।
ପ୍ରଣାମ ମାତା, ଧନ୍ୟବାଦ। ଭଗବାନଙ୍କର ଏ ମାଖନ ଚୋରି ଲୀଳା ଏକୁ ମାନେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଏଠି ମାନେ ଶ୍ରୀ ବଳରାମଙ୍କ ସହିତ ଶ୍ରୀ ଭଗବାନ ଯେଉଁ ମାଖନ ଚୋରି କରୁଥିଲେ, ଏ ଲୀଳାକୁ ଗୋପୀମାନେ ବିଚାର କରି ଦେଖିଲେ, ଏତେ ଯେଉଁ ସୁଖ ରୁଚିକର ଲୀଳା ଆମ୍ଭେମାନେ ଆଖିରେ ଦେଖୁଛୁ, ଶ୍ରୀ ଯଶୋଦା ରାଣୀ ତାକୁ ପ୍ରାପ୍ତ କରିବା ଉଚିତ। ତେଣୁ ସେମାନେ ତାଙ୍କର ଆଖି ଦେଖା ଲୀଳାକୁ ସିଏ ତାଙ୍କର ସଖୀ ଶ୍ରୀ ଯଶୋଦା ଦେବଙ୍କୁ ଶୁଣାଇବା ପାଇଁ, ସେ ତାଙ୍କର ପୁତ୍ରଙ୍କ ଚରିତ୍ର ଶୁଣାଇବା ପାଇଁ ସେ ଆସିଥିଲେ। ଏବଂ ମାତା ଯଶୋଦା ତାଙ୍କର ପୁତ୍ରଙ୍କର କାର୍ଯ୍ୟକଳାପ ଶୁଣିବା ପାଇଁ ସେ କ'ଣ କଲେ? ସବୁ କାର୍ଯ୍ୟ ଛାଡ଼ି ସେ ଆସିକି ବସିଗଲେ ଏବଂ ଶ୍ରୀ ରୋହିଣୀ ଦେବୀ ମଧ୍ୟ ବସିଗଲେ। ମାନେ ଏଠି ଯେଉଁ ଗୋଟିଏ ଶ୍ଲୋକରେ ଯେଉଁ ମାତାଜୀ କହିଲେ, ଏବଂ ଧ୍ରାଷ୍ଟର ନୁସନ୍ତି କୁରୁତେ ମେହେନା ଦିନି ବାସ୍ତବ, ମାନେ ସେଠି ଯେଉଁ ଶ୍ଲୋକ 31ରେ ଯେଉଁଟା ସେ କହିଲେ କି ଭଗବାନ ଆସି ଝାଡ଼ା ପରିସ୍ରା କରିଦେଉଛନ୍ତି, ସେ ଶ୍ଲୋକରେ ଟିକେ ମାନେ ଅନୁବାଦକର୍ତ୍ତା ଧ୍ୟାନ ଦେଇନାହାନ୍ତି ଶବ୍ଦକୁ। ମାନେ ଶ୍ରୀ ଭଗବାନଙ୍କର ଝାଡ଼ା ପରିସ୍ରା କେମିତି ଆସିବ, ଏବଂ ସେ ଜାଗାରେ ଆମର ବୈଷ୍ଣବ ତୋଷଣୀରେ ସେ ବିଷୟରେ ସ୍ପଷ୍ଟ ସେ କହିଛନ୍ତି କି ଇଏ ଯେଉଁ ଲୀଳା ଶ୍ରୀ ଭଗବାନ କରିଥିଲେ, ଏ ଲୀଳାରେ ମାନେ ଯେଉଁ ଶବ୍ଦ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ ବ୍ୟବହାର କରିଛନ୍ତି, ସେ ଶବ୍ଦରେ ବାଲ୍ୟଲୀଳାର ବିନୋଦ ପାଇଁ ସେ ଶବ୍ଦ ବ୍ୟବହାର ତ କରାଯାଇଛି, କିନ୍ତୁ ସେ ଶବ୍ଦର ଅର୍ଥ ମଧ୍ୟ ଅଲଗା ଥିଲା। ମାନେ ଶ୍ରୀ ସନାତନ ଗୋସ୍ୱାମୀ ପାଦ ଏ ଶବ୍ଦକୁ ସେ କହିଛନ୍ତି କି ମାନେ ବାଲ୍ୟଲୀଳା ବିନୋଦାର୍ଥଂ ମୃଷୈବ, ମୃଷୈବ ଶବ୍ଦର ଅର୍ଥ ହେଲା ମିଥ୍ୟା, ତାକୁ ପ୍ରାପଞ୍ଚିତାନି ମେହନାଦିନି ଜ୍ଞେୟଂ। ବାସ୍ତବରେ ମେହନା ଶବ୍ଦ ଯେଉଁ ମେହନାଦିନି, ଆପଣ ଯଦି ଦେଖିବେ ସଂସ୍କୃତର ଆପଣଙ୍କର ଶବ୍ଦକୋଷ ଅଛି, ଯେଉଁ ମେହନାଦି ଶବ୍ଦର, ଯେଉଁ ମେହ ଶବ୍ଦର ଅର୍ଥ ହେଲା ମୂତ୍ର, ତାକୁ ଶ୍ରୀ ଭଗବାନ ସେ ଜାଗାରେ ମାନେ କରିଥିଲେ ବୋଲି ଜଣେ ଏକୁ ବିଶ୍ୱାସ ବା ମାନେ ଶବ୍ଦର ଅର୍ଥକୁ ନେଇଯିବ। ସେ ଜାଗାରେ ମାନେ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି ବାଲ୍ୟଲୀଳା ବିନୋଦାର୍ଥଂ ମୃଷୈବ, ବାଲ୍ୟଲୀଳାର ବିନୋଦ ପାଇଁ ଏ ଜାଗାରେ ସେମାନେ ମିଥ୍ୟା ବାକ୍ୟ କହୁଥିଲେ। କାରଣ ଏ ଶବ୍ଦ ଶୁକଦେବ ଗୋସ୍ୱାମୀଙ୍କର ନଥିଲା, ଏ ବାକ୍ୟ ଥିଲା ଗୋପୀମାନଙ୍କର। ସେମାନେ ତାର ଆନନ୍ଦ ନେବା ପାଇଁ, କାରଣ ତାପରେ ସେ କହିଛନ୍ତି ତୁମେ ଆସିକି ଦେଖୁନାହ କାହିଁକି, ମାତା ଯଶୋଦାଙ୍କୁ କହିଥିଲେ। ଏବଂ ଆଉ ଗୋଟେ ଅର୍ଥରେ ଆସେ କି ଯେଉଁ ମେହନାଦି ଶବ୍ଦ, ସେ ହଳଦୀକୁ ମଧ୍ୟ ମେହନତ ବି କୁହାଯାଏ, ମେହ ଶବ୍ଦ ବି ହଳଦୀ ପାଇଁ ବ୍ୟବହାର ହୋଇଥାଏ। ମାନେ ହଳଦୀ ଭଳି କୌଣସି ପଦାର୍ଥ ଯେଉଁ ଘରରେ ଥାଏ, ମାନେ ଯେଉଁଟାକୁ କି ଗୋପୀମାନେ ଲିପି ପୋଛିକି ସଫା ରଖିଥାନ୍ତି, ସେ ଜାଗାରେ ଆସିକି ସେ ଖେଳିକି ସେ ଜାଗାକୁ ଆହୁରି ତାଙ୍କୁ ସଫା କରିବା ପାଇଁ ଯେମିତି ସେଟା ନ ଛାଡ଼ିବ ସେଭଳି ଭାବରେ, କାରଣ ମାଟି ଘରେ ଯଦି ହଳଦୀ ପାଣି ସେ ପକାଇଦେବେ ବା ହଳଦୀ ପକାଇଦେବେ ବା କୌଣସି ଜିନିଷ ପକାଇଦେବେ, ସେଇଭଳି ଯେମିତି ତାକୁ ପୁଣି ସଫା କରିବା ଆହୁରି କଷ୍ଟ, ତାପରେ ପୁଣି ଲିପିବାକୁ ପଡ଼ିବ ଇତ୍ୟାଦି, ସେ ଅର୍ଥରେ ମଧ୍ୟ ଏକୁ ବୁଝିବାକୁ ହେବ। ଏଠି ମାନେ ବଡ଼ ଆନନ୍ଦ ଲୀଳା ଶ୍ରୀ ଶ୍ରୀଧର ସ୍ୱାମୀଙ୍କ ପାଦଙ୍କର ଅର୍ଥରୁ ଆମେ ପ୍ରଥମେ ଶୁଣିବା।
ଶ୍ରୀଧର ସ୍ୱାମୀଙ୍କର ମତ ଏ ଶ୍ଲୋକରେ କୁହାଯାଇଛି, ମାନେ ଇଏ ଯେଉଁ ଚୋରି, ମାଖନ ଚୋରି ଆଦି ଯେଉଁ ଲୀଳା ଶ୍ରୀ ଭଗବାନ ଏ ଜାଗାରେ ଦର୍ଶନ କରାଇଛନ୍ତି ସମସ୍ତଙ୍କୁ, ମାନେ ତାଙ୍କୁ ସେ ସେଇ ମାଖନ ଭଗବାନ ଚୋରି କରି ଖାଇବାରେ ତାଙ୍କୁ ସ୍ୱାଦ ଆସିଥାଏ। ଏଇଟା ହେଲା ଗୋପୀମାନଙ୍କ ପ୍ରଥମ ସିଏ ମାନେ ଉକ୍ତି ଥିଲା ମାତା ଯଶୋଦାଙ୍କ ପ୍ରତି। ଭୋଜନ କଲାବେଳେ ସିଏ ମାଙ୍କଡ଼ମାନଙ୍କୁ ସେ କ'ଣ କରନ୍ତି ନା ବାନରମାନଙ୍କୁ ସେ ସେହି ମାଖନକୁ ବାଣ୍ଟିକି ସେ ଖାଆନ୍ତି। ବାନରମାନେ ତୃପ୍ତ ହେଲା ପରେ ସେ ଭୋଜନ କରନ୍ତି। ଏବଂ ବାନର ଯଦି କିଏ ଖାଇଲା ନାହିଁ, ସେ ବଣରୁ ଫଳ ଫଳ ଖାଇକି ଆସିଛି, ତାହେଲେ ସେ ଭଗବାନ ମଧ୍ୟ ସେ ଖାଇଲାନି, ସେ ବି ଖାଆନ୍ତିନି। ସେତେବେଳେ ସେ ମଟକା ଫୋଡ଼ିକି ତଳେ ଫିକି ଦିଅନ୍ତି। ଏବଂ ସିଏ ମଧ୍ୟ ଯେଉଁ ଭୋଜନ ଯୋଗ୍ୟ ପଦାର୍ଥ ଯେତେବେଳେ ପ୍ରାପ୍ତି ନ ହୁଏ, ସେତେବେଳେ ମଧ୍ୟ ସେ ଘରକୁ ମାନେ ଅସ୍ତବ୍ୟସ୍ତ ଭଗବାନ କରିଦିଅନ୍ତି। ଚୋରିର ବହୁତ ଉପାୟ କରନ୍ତି ଏବଂ ଏଭଳି ଭାବରେ ସେ ଯେଉଁ ପଦାର୍ଥ ଉପରେ ଥାଏ, ଶିକାରେ ଥାଏ, ତାକୁ ସେ ପାଇବା ପାଇଁ ମାନେ ଭଗବାନ ଶ୍ରୀକୃଷ୍ଣ ମାନେ ଅଲଗା ଅଲଗା ଉପାୟରେ ବେଳେବେଳେ ତାକୁ ଛେଦ କରିଦିଅନ୍ତି, ମାନେ କଣା କରିଦିଅନ୍ତି, ବେଳେବେଳେ କାହାରି ଉପରେ ଚଢ଼ିକି ନେଇ ଆସନ୍ତି। ଏଭଳି ଭାବରେ ଅନ୍ଧାରଯୁକ୍ତ ଘରରେ ମଧ୍ୟ ତାଙ୍କର ଅଙ୍ଗରେ, ଶ୍ରୀ ଅଙ୍ଗରେ ପିନ୍ଧିଥିବା ରତ୍ନ ଅଳଙ୍କାର ଆଦି ଦ୍ୱାରା ସେ ପ୍ରକାଶିତ କରିକି ସେ ଦହି ବା ମାନେ କ୍ଷୀର ହଉ ବା ଲହୁଣୀ ହଉ ଚୋରି କରନ୍ତି। ତାହେଲେ ଇଏ ପ୍ରଥମ ଚୋର ଏମିତି, ଯାହାଙ୍କ ପାଖରେ ଏତେ ସୁନା ରତ୍ନ ମାତା ଯଶୋଦା ତାଙ୍କୁ ପିନ୍ଧାଇଥାନ୍ତି, ସେ ସବୁ ପିନ୍ଧିକି ଯାଆନ୍ତି ଲହୁଣୀ ଚୋରି କରିବା ପାଇଁ। ମାନେ ଚୋର ତ ଅମୂଲ୍ୟ ବସ୍ତୁକୁ ଧରିବା କଥା। ଗୋପୀମାନଙ୍କ ଘରେ ମଧ୍ୟ ରତ୍ନ ଅଳଙ୍କାର ସବୁ ଅଛି, କିନ୍ତୁ ସେ ତାକୁ ଚୋରି ନ କରିକି ସେ ଚୋରି କରନ୍ତି ଲହୁଣୀକୁ ଏବଂ ସେ ଚୋରି କରନ୍ତି ଦହିକୁ ଏବଂ କ୍ଷୀରକୁ। ଏବଂ ସେ ଏଭଳି ଭାବରେ ଚୋରିର ଉପାୟଯୁକ୍ତ କର୍ମ ଏଭଳି ଭାବରେ କରନ୍ତି। ମାନେ ଏଠି କିନ୍ତୁ ସେ ମାତା ଯଶୋଦାଙ୍କର କୋଡ଼ରେ ସାଧୁ ହୋଇକି ବସିଛନ୍ତି, ମାନେ ସୁପ୍ରତୀକ। ଏଠି ଶ୍ରୀଧର ସ୍ୱାମୀଙ୍କ ପାଦଙ୍କର ବ୍ୟାଖ୍ୟା, ଶ୍ରୀ ସନାତନ ଗୋସ୍ୱାମୀ ପାଦଙ୍କର ବ୍ୟାଖ୍ୟା ହେଲା, ଗୋପୀଙ୍କର ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ବାସ୍ତବରେ ସେ ଭିତରେ ଯେଉଁ ଯେଉଁ ଶ୍ଲୋକ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ସେ ଶ୍ଲୋକ ଭିତରେ ଗୋପୀମାନ ଶ୍ରୀ ଯଶୋଦା ମାତାଙ୍କର ପ୍ରଶ୍ନ ମଧ୍ୟ ଅଛି। ତେଣୁ ତାର ଉତ୍ତରରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ସଂକ୍ଷେପରେ ସେ ଗୋପୀମାନଙ୍କର ଉକ୍ତିକୁ ହିଁ କହିଛନ୍ତି। ତେଣୁ ଶ୍ରୀ ସନାତନ ଗୋସ୍ୱାମୀ ପାଦ ଦୁଇଟା ଯାକ ଅଲଗା ଅଲଗା କହିକି ସେ ବର୍ଣ୍ଣନ କରିଛନ୍ତି। ଏହି ଶ୍ଲୋକରେ ଯେଉଁ ବର୍ଣ୍ଣନ ଅଛି, ଜଣେ ଗୋପୀ ସେମାନେ ଶ୍ରୀକୃଷ୍ଣଙ୍କର ଉପଦ୍ରବକୁ ସେ କ'ଣ କରିଛନ୍ତି ନା ବର୍ଣ୍ଣନ ପ୍ରଥମେ କରିଛନ୍ତି। ସେ ସବୁ ବାଛୁରୀ ଗୁଡ଼ିକ ସେ ମାନେ ସେ ଖୋଲି ଦେଉଛନ୍ତି। କିଏ ନା ଶ୍ରୀକୃଷ୍ଣ। ଏବଂ ବାଛୁରୀମାନଙ୍କୁ ଯେତେବେଳେ ସେ ଖୋଲି ଦିଅନ୍ତି, ସେତେବେଳେ ଏଭଳି କାହିଁକି କରନ୍ତି ନା ସେତେବେଳେ ମାନେ ଯେତେବେଳେ ଖୋଲି ଦିଅନ୍ତି, ଘରର ସବୁ ଲୋକମାନେ ମାନେ ଯେଉଁମାନେ ଅଳସୁଆ ହେଇକି ବସିଥିବେ ସବୁ ଧାଆନ୍ତି ମାନେ ବାଛୁରୀ ଧରିବା ପାଇଁ। ନହେଲେ ସେ କ'ଣ ହେବ ନା ଅସମୟରେ ବାଛୁରୀଙ୍କୁ ଖୋଲିଦେଲେ ଗାଈର ଦୁହିବାର ସମୟ ଆସିନାହିଁ, ଏବେ କିଏ ନେଇକି ବାଛୁରୀଙ୍କ ପାଖ, ଯେତେବେଳେ ସେ ଗାଈଠୁ ସ୍ତନ୍ୟପାନ କରନ୍ତି ତାଙ୍କ ପେଟ ଭର୍ତ୍ତି ହେଇଯିବ, ତାପରେ ଗାଈଙ୍କର କ୍ଷୀର ବନ୍ଦ ହେବ ନାହିଁ, ସେ ବହି ଚାଲିବ, ସେ ମାଟିରେ ପଡ଼ିଯିବ। ସେତେବେଳେ ମାନେ କେହି ମାନେ ଏଇ ଯେଉଁ ବର୍ତ୍ତମାନ ବାସନ ନେଇକି ମାନେ କ୍ଷୀର ଦୁହିଁବେ ବୋଲିକି ପ୍ରସ୍ତୁତ ନଥାନ୍ତି, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ହଇରାଣ କରିବା ପାଇଁ ସେ କ'ଣ କରନ୍ତି ନା ବାଛୁରୀମାନଙ୍କୁ ଖୋଲି ଦିଅନ୍ତି। ଯେତେବେଳେ ଖୋଲି ଦିଅନ୍ତି, ମାନେ ବାକି ସବୁ ଲୋକ ସବୁ କାମ ଯେଉଁ ବ୍ୟସ୍ତ ହୋଇଥାନ୍ତି ସବୁ ଛାଡ଼ିକି ସେମାନେ ସବୁ ବାଛୁରୀ ପଛରେ ସମସ୍ତେ ଏପଟ ସେପଟ ହୋଇକି ଧାଆନ୍ତି। ଏବଂ ଏଭଳି ଭାବରେ ଯେତେବେଳେ ସେମାନେ ତାଙ୍କୁ କହନ୍ତି କି ତୁମେ ଏଭଳି କାହିଁକି କରୁଛ, ସେତେବେଳେ ସିଏ ହସନ୍ତି ଏବଂ ଏଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ଦେଖିକି ଏମାନେ ମଧ୍ୟ ଆଉ କିଛି କହିପାରନ୍ତି ନାହିଁ, ଏମାନେ ମଧ୍ୟ ଆନନ୍ଦ ଅନୁଭବ କରିଥାନ୍ତି। ସେତେବେଳେ ମାତା ଯଶୋଦା ତାଙ୍କୁ କହନ୍ତି କି ସିଏ ବାଛୁରୀ ଯଦି ଖୋଲିଦେଲା, ଏଥିରେ ତୁମେମାନେ କ୍ରୋଧ କରିବା ତୁମମାନଙ୍କର ଅସୁବିଧା କ'ଣ ହେଲା? ବାଛୁରୀ ତ ଛାଡ଼ିଦେଲା। ସିଏ ଯଦି ମାନେ ଗୋପୀମାନେ ତାଙ୍କୁ କହିଲେ କି ଯଦି ସେ ବାଛୁରୀ ଯେଉଁ ଛାଡ଼ନ୍ତି, ଏଥିରେ ମାନେ ଅସମୟରେ ଛାଡ଼ନ୍ତି ଏବଂ ସମସ୍ତଙ୍କୁ ଏପଟ ସେପଟ ଦୌଡ଼ାନ୍ତି ତୁମ ପୁତ୍ର, ଆମେ ସବୁ କେବଳ ଧାଇଁ ଧାଇଁକି ହଇରାଣ ହେଇଯାଉ। ଏବଂ ଯଶୋଦା କହିଲେ କି ତାଙ୍କୁ କହିଲେ କି ହେ ମାନେ କଠୋର ଗୋପୀ, ତୁମେ ସ୍ୱୟଂ ପ୍ରଥମେ ସବୁ ଦୁଧ ଦହି ଯେଉଁଟା ମୋ ପୁଅ ଖାଉଛି ତା ପ୍ରଥମେ ରଖିଦଉନ କ'ଣ ପାଇଁ ଆସିକି? ଗୋପୀମାନେ କହିଲେ କି ମାନେ ହେ ମାତା ଯଶୋଦା, ତୁମ ପୁତ୍ର ଯେଉଁଟା ଦିଆଯାଏ ସେ ଖାଏନି, ସେ ଚୋରି କରି ଖାଇବାରେ ତାର ବହୁତ ମନ।
ଏବଂ ଚୋରି କରିକି ଯେଉଁଟା ଖାଏ ତାକୁ ସେ ଯେମିତି ପରମ ସ୍ୱାଦ ଲାଗେ, ସେଇଭଳି ଭାବରେ ସିଏ ଚୋରି କରିବା ପାଇଁ ବଡ଼ ଆଗ୍ରହୀ ଥାଏ। ଏବଂ ତାକୁ ଯଦି ଆମେ ସ୍ନେହପୂର୍ବକ ଆଣିକି ସବୁ ମାଖନର ଗୋଲା ଆମେ ଯାକୁ ତାକୁ ଦିଉ, ପ୍ରଦାନ କରୁ, ସିଏ ତାକୁ ଗ୍ରହଣ କରେ ନାହିଁ। ସିଏ ଉଲ୍ଟା ମାନେ ଚାଲିଯାଏ। ଏବଂ ସିଏ ଆମେ ଯେତେବେଳେ ଅନ୍ୟ କାମରେ ବ୍ୟସ୍ତ ହେଇଯିବୁ, ସେ ମାନେ ଚୋରି କରିବା ପାଇଁ ଆମେ ଦେଖୁ ସେ ଚୋରି କରିକି ନେଇକି ପଳେଇଲାଣି। ଆମେ ଦେଲେ ସେ ନିଏ ନାହିଁ। ଏବଂ ଏଭଳି ଭାବରେ ମାତା ଯଶୋଦା କହିଲେ, ଯଦି ସେ ଏଭଳି ମାନେ କରୁଛି ତାହେଲେ ଏଥିରେ ଅସୁବିଧା କ'ଣ? ଯଦି ମୋ ପୁଅ ଚୋରି କଲା, ଅଳ୍ପ ମାତ୍ରାରେ ସେ ତ ଖାଇଥିବ, ଟିକେ ନେଇଗଲା ଅସୁବିଧା, ଏଥିରେ ତୁମେ ମାନେ ଏତେ କଞ୍ଜୁସ, ତୁମେ ମାନେ ଟିକେ ସେ ଲହୁଣୀ ନେଇଗଲା ବୋଲି ତୁମେ ମୋତେ ଆସିକି ମୋ ପାଖରେ ଅଭିଯୋଗ କରୁଛ। ସେତେବେଳେ କହୁଛନ୍ତି ମାତା ଯଶୋଦା, ସିଏ କ'ଣ କରନ୍ତି ନା ଯେଉଁଟା ଗୃହ ସ୍ୱାମୀଙ୍କ ପାଇଁ ବିଶେଷ ଭାବରେ ରଖାଯାଇଥାଏ, ମାନେ ଘରର ମାଲିକ ପାଇଁ, ଯେ ତାଙ୍କର ସ୍ୱାମୀ ହଉ ବା ଲୋକ ବଡ଼ ଲୋକଙ୍କ ପାଇଁ, ସେ ସବୁ ସୁସ୍ୱାଦୁ ଦୁଧ ଦହିକୁ କେମିତି ଜାଣେ ଏଇଟା ତାଙ୍କର ବୋଲି, ସେଇ ଜିନିଷଟା ନେଇ ଆସେ ଏବଂ ନେଇ ଆସିକି ସେ ନିଜେ ଖାଏ। ଏବଂ ସେ ଯଶୋଦା କହିଲେ, ଯଦି ମାନେ ତୁମେ ତ ବଡ଼ ଚତୁର, ତୁମେମାନେ ମାନେ ଅନ୍ୟମାନଙ୍କ ପାଇଁ ଅଲଗା ଏବଂ ତୁମ ସ୍ୱାମୀମାନଙ୍କ ପାଇଁ ଅଲଗା ଜିନିଷ ରଖୁଛ, ମାନେ ଏଥିରେ ଯଦି ସେ ଚୋରି କରିଦେଲା ସେଥିରେ ତୁମର ବିଶେଷ କ୍ଷତି ତ ନାହିଁ। ମାନେ ସିଏ ମଧ୍ୟ ମାତା ଯଶୋଦା ମଧ୍ୟ କହୁଛନ୍ତି କି ମୋର ଯେଉଁ ପୁଅ ଇଏ ବଡ଼ ମାନେ ବୁଦ୍ଧି ଏତେ ତାର ନାହିଁ, ସେ ବଡ଼ ଶାନ୍ତ ଭଲ ଭାଲା ଏବଂ ସିଏ ଏତେ ଚତୁର ହେଇପାରିବ ନାହିଁ ଏବଂ ସିଏ କେମିତି ଚୋରି କରିଛି, ତମେ ସବୁ ତମ କଥା ମୋତେ ବିଶ୍ୱାସ ହେଉନାହିଁ। ତାର ଉତ୍ତରରେ ଗୋପୀ କହୁଛନ୍ତି କି ଆପଣ ତାଙ୍କୁ ଏତେ ନିର୍ବୁଦ୍ଧିଆ ବୋଲି ଭାବନ୍ତୁ ନାହିଁ, କାରଣ ଯେଉଁ ଉପାୟରେ ସେ ଚୋରି କରନ୍ତି କେହି କହିବେ ନାହିଁ କି ତାଙ୍କର ବୁଦ୍ଧି ନାହିଁ ବୋଲି। ଶ୍ରୀକୃଷ୍ଣ ତମ କୋଡ଼ରେ ବସିଛନ୍ତି, ଛୋଟ ଶିଶୁ, ତମେ ଭାବୁଛ ତାର କୌଣସି ବୁଦ୍ଧି ନାହିଁ, ଏବେ କିଛି ଜିନିଷ ଶିଖି ନାହିଁ। ମାତା ଯଶୋଦା ତାଙ୍କୁ ଚାଲିବା ଶିଖାଇଲେ, ମାତା ଯଶୋଦା ତାଙ୍କୁ ମାନେ ସବୁ ପ୍ରକାର କଥା ଶିଖାଇଛନ୍ତି, ମାତା ଯଶୋଦା ତାଙ୍କୁ ସବୁ ପ୍ରକାରର ମାନେ ବସ୍ତ୍ର ନାଁ ଶିଖେଇଛନ୍ତି। କହିଲେ ମୋ ପୁଅ ଏତେ ବୁଦ୍ଧିମାନ ହେଇନଥିବ। ସେ ମାନେ ଗୋପୀମାନେ କହୁଛନ୍ତି ସେ ଏଭଳି ଚୋରି କରନ୍ତି ନା ସେ ଭଳିଆ ଉପାୟ ନା ଆମେ କେବେ ଦେଖିଛୁ ନା ଆମେ କେବେ ଶୁଣିଛୁ ମଧ୍ୟ କାହାଠାରୁ କି ଇଏ ମଧ୍ୟ ଗୋଟେ ଉପାୟ ରହିପାରେ। ଚୋରିର ଅନେକ ଅନେକ ଉପାୟ ସେ ସ୍ୱୟଂ କରି ମାନେ ସେ ଚୋରି କରିଦିଅନ୍ତି। ମାତା ଯଶୋଦା କହୁଛନ୍ତି କି ତୁମର ମାନେ ଘର ଲୋକମାନେ କୌଣସି ପୁଣ୍ୟ ନିଶ୍ଚିତ କରିଥିଲେ ଏବଂ ତୁମ ଭଳି ପରମ କୃପଣ ଗୋପୀମାନେ ଯେଉଁମାନେ କୌଣସି ଲହୁଣୀ ନେଇଗଲା ବୋଲି ମାନେ ଖାଇଗଲା ବୋଲି ତମେ ଏତେ ସବୁ ବ୍ୟସ୍ତ ହୋଇପଡ଼ୁଛ, ଏଟା ତ ଉଲ୍ଟା ଭଲ କରିଛି ସେ ମୋ ପୁଅ ତମ ଘରୁ ମାନେ ନେଇକି ଆସିଛି, ତମେ ମାନେ ଏତେ କୃପଣ ହେବା ଉଚିତ ମଧ୍ୟ ନୁହଁ। ସିଏ ତମେମାନେ ସେ ଯଦି ମୋ ପୁଅ ଖାଇଛନ୍ତି ଏସବୁ ମାନେ ଲହୁଣୀକୁ, ତମେମାନେ ଏଟାକୁ ଅନୁମୋଦନ କେଉଁ କରିଦେଉନାହଁ? କେଉଁ ଖାଇଛି ଭଲ ହେଇଛି ଖାଇଦେଉ ସିଏ, ତମେ ଓଲଟା ଅଭିଯୋଗ କାହିଁକି କରୁଛ? ତାପରେ ସେମାନେ ଗୋପୀମାନେ କହୁଛନ୍ତି କି ମାତା ଯଶୋଦା ଇଏ କେବଳ ଖାଏ ନାହିଁ, ତାଙ୍କର ସଖାମାନଙ୍କ ସହିତ ତ ଖାଏ, ତାପରେ ସେ ନିଜେ ଭୋଜନ କରିବା ପୂର୍ବରୁ ମାଙ୍କଡ଼ ମାନେ ବାନରମାନଙ୍କୁ ପ୍ରଥମେ ସେ ଦିଏ। ଯେମିତି ସେ ବାନରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ତୁମକୁ ମୁଁ ନିଶ୍ଚିତ ମାନେ ସୁସ୍ୱାଦୁ ମାଖନ ତୁମକୁ ଖୋଇବି, କାରଣ ଭଗବାନ ରାମଙ୍କ ଅବତାରରେ ସେ ସବୁ ବ୍ରାହ୍ମଣରୁ କିଛି ଦେଇପାରିନଥିଲେ। ଏଇଠି ତ ଅପର୍ଯ୍ୟାପ୍ତ ମାନେ ଏ ଯେଉଁ ଲହୁଣୀ ଘିଅ ମାନେ ଦହି ସବୁ ଅପର୍ଯ୍ୟାପ୍ତ, ମାନେ କ୍ଷୀର ସମୁଦ୍ରରେ ମଧ୍ୟ ଏତେ ମାନେ କ୍ଷୀର ନଥିବ ବା ସେଥିରୁ ଏତେ ଲହୁଣୀ ତିଆରି କରାଯାଇ ନଥିବ ଯେତିକି ଭଗବାନ ଲହୁଣୀ ବାନରମାନଙ୍କୁ ଖୋଇ ଦେଇଥିଲେ, କାରଣ ସେଠି ଯୋଗମାୟା ଅପର୍ଯ୍ୟାପ୍ତ ସମ୍ପତ୍ତି ରଖିଥିଲେ ବ୍ରଜରେ। ସେ କହୁଛନ୍ତି ତମର ପୁତ୍ର ପ୍ରଥମେ ସଖାମାନେ ତା ବାନରମାନଙ୍କୁ ଭୋଜନ କରାଇଲା ପରେ ସମସ୍ତଙ୍କୁ ବାଣ୍ଟିବ, ଆଉ ବାଣ୍ଟି ସାରିଲା ପରେ ତାପରେ ଯଦି ବଳିଯାଏ ତାପରେ ସେ କ'ଣ କରନ୍ତି ନା ସ୍ୱୟଂ ଖାଏ। ଯଦି କୌଣସି ବାନର ନ ଖାଇଲା ଇଏ ଉଲ୍ଟା ଦୁଃଖୀ ହେଇଯାଏ, କାହିଁ ସେ ଖାଉନାହିଁ। ଉଲ୍ଟା ସେ ଆସିକି ଆମ ସେ ମାନେ ସବୁ ଯେଉଁ ମାଟିର ହାଣ୍ଡି ଗୁଡ଼ିକ ଯେଉଁଥିରେ ମାନେ ମାଖନ ଆମେ ସବୁ ରଖୁ ସବୁ ଭାଙ୍ଗି ଦିଏ, କାରଣ ସେ ବାନର ସେ ଖାଇନଥିଲେ, ସେ ବାନରଟା ଖାଇଲା ନାହିଁ ବୋଲି ଇଏ ଦୁଃଖୀ ହୋଇଯାଏ। ତାମାନେ ଇଏ ମାଖନ ସୁସ୍ୱାଦୁ ନୁହଁ, ଏ ମାଖନ ଠିକ୍ ନୁହଁ। ମାନେ ଏଭଳି ଭାବରେ ସେ ଭଗବାନ ବଡ଼ ଅଦ୍ଭୁତ ଲୀଳା କରନ୍ତି। ଏବଂ ଏଭଳି ଭାବରେ ଯେତେବେଳେ ମାତା ଯଶୋଦା ତାଙ୍କୁ କହିଲେ କି ତୁମେମାନେ ଯଦି ସେ ମାନେ ମଟକା ସେ ଯଦି ଭାଙ୍ଗି ଦେଉଛନ୍ତି ମାଟି ହାଣ୍ଡି ଗୁଡ଼ିକ, ତୁମେମାନେ ମାନେ ପାତ୍ର ଗୁଡ଼ିକ ସମ୍ଭାଳିକି କାହିଁକି ରଖୁନ, କାହିଁକି ତଳେ ରଖିଦେଉଛ, ସେ ଯାଇକି ଭାଙ୍ଗି ଦେଉଛି? ମୋ ପୁଅକୁ ତୁମେ ଏତେ ଦୋଷାରୋପଣ କରୁଛ, ତୁମେ ଏଟା ଭଲ ଭାବରେ ରଖ ଠିକ୍ ଭାବରେ। ସିଏ କହୁଛନ୍ତି ମୋର ପୁତ୍ରକୁ ତୁମେମାନେ ସବୁ ଚଞ୍ଚଳ କରିଦେଲଣି ଆହୁରି ଅଧିକ, ତୁମେ ସବୁ ଜିନିଷ ଗୁଡ଼ିକ ତଳେ ରଖୁଛ ଏବଂ ସେଥିରେ ସେ ଯାଇକି ତାର ମନ ଆହୁରି ଚଞ୍ଚଳ ହେଲାଣି ଏବଂ ସେସବୁ କାର୍ଯ୍ୟ କରିବା ବଡ଼ ଧୂର୍ତ୍ତ ହେଇଗଲାଣି। ଯଦି ସେ ଜାଗାରେ ଶ୍ରୀକୃଷ୍ଣ ବସିକି ଶୁଣୁଛନ୍ତି, କିନ୍ତୁ ଗୋପୀମାନେ ସେତେବେଳେ କହୁଛନ୍ତି କି ତୁମେ ଏକୁ ଏତେ ମାନେ ଭୋଲା ବାଲା ସିଧା ମାନେ ଭାବ ନାହିଁ, ଇଏ ବଡ଼ ଚଞ୍ଚଳ ଏବଂ ବହୁତ ଚାଲାକ। ସେ କହୁଛନ୍ତି, ସେ କ'ଣ କରୁଛନ୍ତି ନା ଛୋଟ ଛୋଟ ବାଳକମାନଙ୍କୁ ସେ ଆମର ଘର ଭିତରେ ଯେତେବେଳେ ସେ ଆସନ୍ତି, ସେମାନଙ୍କୁ ମଧ୍ୟ ଚିମୁଟିକି ତାଙ୍କୁ କନ୍ଦେଇକି ଚାଲି ଯାଉଛନ୍ତି, ଯାହାଦ୍ୱାରା କି ଆମେମାନେ ଅନ୍ୟ କାମ ଛାଡ଼ିକି ସେ ଛୋଟ ପିଲାମାନଙ୍କୁ ଆସିକି ଆମେମାନେ ଧରିବୁ। ମାତା ଯଶୋଦା କହୁଛନ୍ତି, ଇଏ ସବୁ ଅସମ୍ଭବ କଥା ତୁମେ କହୁଛ। ମୋର ପୁତ୍ର ଏଭଳି ଚୋରିର ଉପାୟ ମାନେ ଜାଣିଥିବ, ଏ କଥା ମାନେ ମୁଁ ଜାଣିପାରୁନାହିଁ ବା ବିଶ୍ୱାସ କରିପାରୁନାହିଁ। ତୁମେମାନେ ଏ ବିଷୟରେ ମାନେ ଠିକ୍ କରିକି ମୋତେ କୁହ। ମାନେ ମାତା ଯଶୋଦା ଯେମିତି ଶୁଣିବା ପାଇଁ ଆହୁରି ଚାହୁଁଛନ୍ତି। ଗୋପୀମାନେ କହୁଛନ୍ତି, ସେ ପ୍ରଥମେ ଚୌକି ଉପରେ, ପିଢ଼ା ଉପରେ ବସ ମାନେ ଗୋଟେ ବାଳକକୁ ବସାଇବେ, ପୁଣି ସେ ବାଳକର ଉପରେ କାନ୍ଧରେ ସେ ଚଢ଼ିବେ ଏବଂ ଏଭଳି ଭାବରେ ସେ ଯେଉଁ ଆମର କଳସଟାକୁ ତଳକୁ ନେଇ ଆସିବେ। ଏବଂ ନେଇ ଆସିଲା ପରେ ମାନେ ଏତେ କଥା ଗୋପୀମାନେ ଧ୍ୟାନରେ ଦେଖିଛନ୍ତି, ତାର ଅର୍ଥ ହେଲା ଗୋପୀମାନେ ଏଟାକୁ ସେ କରାଇବାକୁ ଦେଇଛନ୍ତି ଶ୍ରୀକୃଷ୍ଣଙ୍କୁ। ଏବଂ ତାପରେ ସେ କହୁଛନ୍ତି, ତାକୁ କ'ଣ କରନ୍ତି ଯେଉଁଟା ଆହୁରି ଉଚ୍ଚ, ମାନେ ଯଶୋଦା କହନ୍ତି କି ତମେ ଗୋଟେ କାମ କାହିଁ କରୁନ, ସେଟାକୁ ଉପରେ ନ ରଖି ସେଟା ଶିକାର କାହିଁ ଟାଙ୍ଗି ଦେଉନ ଘର ମଝିରେ? ସେ ପ୍ରଥମେ ଉପରେ ଥାକ ଉପରେ ରଖି ଦେଉଥିବେ। ସେ ଯେତେବେଳେ ମାନେ ମାତା ଯଶୋଦା କହୁଛନ୍ତି, ତୁମେ ମାନେ ତାକୁ ମାଟି ମାନେ ହାଣ୍ଡିକୁ ତମେ ଶିକାରେ ଘର ମଝିରେ ଟାଙ୍ଗି ଦିଅ, ସେଥିରେ ସେ ଆଣିପାରିବ ନାହିଁ। ତାପରେ ମାନେ ଏଭଳି ହେଲେ ସେ ଆଣିପାରିବ ନାହିଁ। କିନ୍ତୁ ମାତା ଯଶୋଦା ପୁଣି କହୁଛନ୍ତି, ଯଦି ତୁମେ ମାନେ ସବୁ ପ୍ରକାରର ଏ ଯେଉଁ ଅଭୀଷ୍ଟ ଗୋରସ ତମେ ସବୁ ରଖୁଛ, ମାନେ ସେସବୁ କିଭଳି ଭାବରେ ରଖୁଛ କି ମୋ ପୁଅ ଯାଇକି ତାକୁ ନେଇ ଆସୁଛି ଏବଂ ଆଣିକି ଭାଙ୍ଗି ଦେଉଛି? ସେତେବେଳେ ମାତା ମାନେ ଗୋପୀ କହନ୍ତି କି ମାନେ ଇଏ ମାନେ ସେତେବେଳେ ମାତା ଯଶୋଦା କହୁଛନ୍ତି କି ମୋ ପୁଅ ଜାଣୁଛି କେମିତି ଏଇ ଜାଗାରେ ଲହୁଣୀ ଅଛି ବୋଲି? ଘରେ ତ ବହୁତ ହାଣ୍ଡି ଥାଏ, ତମେ ସେସବୁ ତମେ ମାନେ ଏଭଳି ଭାବରେ ରଖ, ସେ ଜାଣିପାରିବନି, ଏତେ ବୁଦ୍ଧି ମୋ ପୁଅର ନାହିଁ। କିନ୍ତୁ ଗୋପୀମାନେ କହୁଛନ୍ତି, ଇଏକୁ ପାତ୍ରର ବିଶେଷ ଲକ୍ଷଣ ଭଲ ଭାବରେ ଜଣାଅଛି। ମାନେ ଯଦି ମଟକାଟା ହାଲକା ହାଲକା ଓଦା ଅଛି, ସେ ଜାଣିପାରି ୟା ଭିତରେ ଦହି ରଖା ହେଇଛି। ଯଦି ମାନେ ପୁରା ଚିକିନିଆ ହେଇଛି, ସେ ଜାଣିପାରି ୟା ଭିତରେ ମାଖନ ଅଛି। ଯଦି ମାନେ କି ଶୁଖା ଅଛି, ସେ ଜାଣିପାରିବା ଭିତରେ କିଛି ନାହିଁ। ସେ ତମ ପୁଅ ଏସବୁ ଜିନିଷ ଭଲ ଭାବରେ ଜାଣିଛନ୍ତି, ଆପଣ ଭାବୁଛନ୍ତି ସେ କିଛି ଜାଣିନାହାନ୍ତି। ମାନେ ସେତେବେଳେ ମାତା ଯଶୋଦା କହିଲେ, ତମେ ତାକୁ ଘର ଭିତରେ ଘରେ କାହିଁକି ରଖୁନା, ଯେଉଁଦ୍ୱାରା ମୋ ପୁଅ ଦେଖିପାରିବ ନାହିଁ? ସେତେବେଳେ ଗୋପୀମାନେ କହିଥିଲେ କି ମାତା ଯଶୋଦା, ତୁମେ ତାଙ୍କୁ ଯେତେ ମାନେ ମୁକ୍ତା ମଣିର ସବୁ ହାର ପିନ୍ଧଉଛ, ସେଥିରୁ ଏଭଳି ପ୍ରକାଶ ବାହାରୁଛି କି ସେମାନେ ଘର ଅନ୍ଧରା ଘର ଭିତରେ ପଶିଗଲେ ମଧ୍ୟ ପୁରା ଘର ଆଲୋକିତ ହେଇଯାଉଛି। ମାନେ ଗୋପୀମାନେ ଲୁଚିକି ଦେଖୁଛନ୍ତି, ସେ କେମିତି ଜାଣିପାରୁଛି? ମାନେ ସେଥିରେ ସେ କହୁଛନ୍ତି, ସେ ସେଥିରେ ବଡ଼ ସରଳତାରେ ସେ ସବୁ ଜିନିଷକୁ ପ୍ରାପ୍ତ କରିଦିଅନ୍ତି। ମାନେ ଅମୂଲ୍ୟ ମାନେ ମଣିକୁ ତୁମର ପୁତ୍ର ଧାରଣ କରିଛନ୍ତି, ତା ସତ୍ତ୍ୱେ ବି ସେ କ୍ଷୀର ଚୋରି କରିବା ପାଇଁ, ଦହି ଚୋରି କରିବା ପାଇଁ, ମାଖନ ଚୋରି କରିବା ପାଇଁ ଘର ଘର ବୁଲୁଛନ୍ତି। ମାତା ଯଶୋଦା କହୁଛନ୍ତି କି ଯଦି ମାନେ ତୁମେ ଲୁଚିକି ବସି ଯାଉନ ସେ ଜାଗାରେ, କି ତୁମେ ଯେତେବେଳେ ମୋ ପୁଅ ଏଭଳିଆ କରି ତାକୁ ଧରିବ, ସେ ଡରିଯିବ, ସେ କାର୍ଯ୍ୟ କରିବ ନାହିଁ। ତାପରେ ଗୋପୀ କହୁଛନ୍ତି, ଏଭଳି କରିବା ସମ୍ଭବ ଯଦି ହେଉଥାନ୍ତା, ତାହେଲେ ଆମେ ଆମର ବାକି କୌଣସି କାମ ନ କରି ବସିକି ରହିବୁ ଘର ଭିତରେ। ଜଣେ ଗୋପୀ ତ ଥରେ ବସି ଯାଇଥିଲେ ଏବଂ ସିଏ ଶ୍ରୀକୃଷ୍ଣଙ୍କୁ ଧରିକି ଯେତେବେଳେ ହାତ ଧରିଲେ, ସେତେବେଳେ ସବୁ ବାଳକମାନେ ପୁରା ଉଭାନ ହେଇଗଲେ, ଦୂରକୁ ଚଳେଇଗଲେ, ଧାଇଁକି ପଳେଇଲେ। ସେତେବେଳେ ମାତା ଯଶୋଦାଙ୍କୁ ମାନେ ପାଖକୁ ଆଣିବା ପାଇଁ ସିଏ ତାଙ୍କ ହାତ ଧରି ଧରି ଆସୁଥିଲେ। ରାସ୍ତାରେ ଦେଖିଲେ ଯେତେବେଳେ ତାଙ୍କର ମାନେ ଦେଢ଼ଶୁର ମାନେ ସେ ବସିଛନ୍ତି, ସେ କ'ଣ କଲେ ନା ଓଢ଼ଣୀକୁ ତଳକୁ ଟାଣିଦେଲେ। ଯେତେବେଳେ ଧରିକି ସେ ଚାଲିଲେ, ଗର୍ଗ ସଂହିତାରେ ବର୍ଣ୍ଣନା ଅଛି, ମାତା ଯଶୋଦାଙ୍କ ଘର ପାଖରେ ଯେତେବେଳେ ପହଞ୍ଚିଲେ, ମାତା ଯଶୋଦା କହିଲେ, କାହାକୁ ଧରିକି ତୁମେ ଆସିଛ? ବୋଲେ ତୁମ ପୁଅକୁ। ବୋଲେ ଭଲ କି ଦେଖ। ଯେତେବେଳେ ସେ ଲୁଗା ଉଠେଇ ଦେଖିଲେ, ତା ସ୍ୱାମୀକୁ ଧରିକି ସେ ଆସିଛନ୍ତି। ତାହେଲେ ସେ ଭଗବାନ ତାଙ୍କୁ କହିଲେ, ଆଜି ତ ମୁଁ ତୁମର ସ୍ୱାମୀ ନା, ତାଙ୍କ ନିଜ ପୁଅକୁ ଧରିକି ଆସିଛନ୍ତି। ସେ କହୁଛନ୍ତି, ଦେଖ, ତୁମ ନିଜ ପୁଅକୁ ନେଇକି ଆସିଛ। ଭଗବାନ ସେଠି କହିଲେ, ଆଜି ତ ମୁଁ ତୁମ ପୁଅ ରୂପ ନେଇଛି, ଯଦି ଅନ୍ୟ ଦିନ ମୋତେ ଧରିକି ଆସିବ, ମୁଁ ତୁମ ସ୍ୱାମୀ ରୂପ ନେଇକି ଆସିବି। ସେତେବେଳେ ଭଗବାନ ଏଭଳି ଲୀଳା କରୁଛନ୍ତି। ମାତା କହୁଛନ୍ତି, ତୁମେ ଲୁଚିକି ରହ ସେ ଘର ଭିତରେ ଏବଂ କୃଷ୍ଣକୁ ଧରିକି ନେଇ ଆସ। ଗୋପୀମାନେ କହୁଛନ୍ତି, ଏଇଟା ମଧ୍ୟ ଆମେ କରିପାରିବୁ ନାହୁଁ। ସେଥିରେ ଇଏ ଗୋପୀଙ୍କର ଇଏ ମାନେ ଥିଲା ଅଭିଯୋଗ କି।
କି ଯଦି ମୁଁ ନେଇକି ଆସିବି ଆଜି ମୋ ସ୍ୱାମୀଙ୍କୁ, କାଲି ମୋ ଶ୍ୱଶୁରଙ୍କୁ ନେଇକି ନା ମାନେ ଧରିକି ଆସିବାର ମାନେ ସେ ଦୃଶ୍ୟ ନ କରିଦିଅନ୍ତୁ। ମାନେ ଏଭଳି ଭାବରେ ସେ ଆହୁରି ଗୋପୀମାନେ ତାର ଆନନ୍ଦ ଅନୁଭବ କରନ୍ତି ଏବଂ ଡରିଯାଆନ୍ତି। ଏବଂ ସିଏ ମଧ୍ୟ କହନ୍ତି, ଆମେ ଘର କାର୍ଯ୍ୟ ସବୁ ଛାଡ଼ିକି ଆମେ ତୁମ ପୁଅ କାହା ଘରେ ପଶିଛି ବୋଲି ମଧ୍ୟ ଜାଣିବା ପ୍ରଥମେ ବହୁତ କଷ୍ଟ ହେଇଯାଏ। ଏଭଳି ଭାବରେ ଗୋପୀମାନେ ଭଗବାନଙ୍କ ଲୀଳାକୁ ମାତା ଯଶୋଦାକୁ ବର୍ଣ୍ଣନା କରୁଛନ୍ତି। ମାତା ଯଶୋଦା କହୁଛନ୍ତି, ତୁମେମାନେ ସବୁ ମିଥ୍ୟା ପ୍ରଳାପ କରୁଛ, କାରଣ ତୁମେ ମୋର ବାଳକ ବଡ଼ ମୁଗ୍ଧ, ମୁଗ୍ଧ ମାନେ ଅଜ୍ଞାନ ଅବୋଧ ବାଳକ ମୋର, ସେ ବହୁତ ଦେଖ ମୋ ଗୋଡ଼ରେ ବସିଛି ଚୁପଚାପ ଭଗବାନ ଶ୍ରୀକୃଷ୍ଣ ଶୁଣୁଛନ୍ତି ଏବଂ ସେ ମାତାଙ୍କ ପଣତ କାନରେ ଲୁଚେଇକି ବସିଛନ୍ତି, ବେଳେବେଳେ ମୁହଁରେ ଖୋଲିକି ଦେଖୁଛନ୍ତି ସେ ସବୁ କ'ଣ କହୁଛନ୍ତି ମୋ ବିଷୟରେ। ଏଭଳି ଭାବରେ ମାନେ ଯେଭଳି ବୁଦ୍ଧିହୀନ କାର୍ଯ୍ୟ, ମାନେ ମୋର ପୁଅ ଏଭଳି କାର୍ଯ୍ୟ କରିପାରିବ ନାହିଁ। ତେଣୁ ତମେମାନେ ଯେଉଁ କଥା କହୁଛ ଏସବୁ କଥା ଠିକ୍ ନୁହଁ, ମୁଁ ବିଶ୍ୱାସ କରୁନାହିଁ। ଏଠି ଗୋପୀମାନେ କହୁଛନ୍ତି, ବାସ୍ତବରେ ତୁମ ପୁଅ ଚୋର ନୁହଁ, ସେ ମହାଚୋର। ତାର କାରଣ ହେଲା ସେ ସବୁ ଗୁଣ ତା ପାଖରେ ଯେମିତି ଭାବରେ ଅଛି ତମେ ମାତା ଯଶୋଦା ଜାଣିପାରୁନାହଁ। ମାନେ ସିଏ ଅନ୍ୟ ବସ୍ତୁର ଜ୍ଞାନ ତାକୁ ଭଲ ଭାବରେ ଅଛି, ମାନେ କେଉଁଟାକୁ ଲହୁଣୀ କେଉଁ ଜାଗାରେ ରହିଛି ସେ ପୂର୍ବରୁ ଦେଖିକି କହିଦିଏ। ଆଉ ପୁଣି ଘର ଭିତରେ କେଉଁ ମାନେ ଲହୁଣୀଟା ବଡ଼ ବଡ଼ ସୁସ୍ୱାଦୁ, କେଉଁ କ୍ଷୀରଟା ଜାଦା ସୁସ୍ୱାଦୁ, ସେଟା ଅଲଗା ଆମେ ରଖିଥାଉ ଆମ ମାନେ ଶ୍ୱଶୁରଙ୍କୁ ଆମ ସ୍ୱାମୀଙ୍କୁ ଦେବା ପାଇଁ, ଏସବୁ ଜାଣିଛି ସେଇଟା ସ୍ୱାଦୁ ବୋଲି। ଏବଂ ସିଏ ମଧ୍ୟ ଚୋରିର ଉପଯୁକ୍ତ ସମୟ ମଧ୍ୟ ତାକୁ ଜଣାଅଛି। ଯେଉଁ ସମୟରେ ଆମେମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବୁ ଠିକ୍ ସେହି ସମୟରେ ସେ ଚୋରି କରିବ। ଏବଂ ଦୁର୍ଗମ ସ୍ଥାନ ମଧ୍ୟ ସିଏ ତାକୁ ସେ ଜାଗାକୁ କେମିତି ଚଢ଼ାଯାଏ, ମାନେ କେମିତି ଶିକା ପାଖକୁ ପହଞ୍ଚାଯାଏ, ଏସବୁ ଉପାୟ ତାକୁ ଜଣାଅଛି। ସେ ମଧ୍ୟ ଯେକୌଣସି ବସ୍ତୁ ଯଦି ନ ମିଳେ ତାକୁ କେମିତି କଣା କରିକି ବାହାର କରାଯାଏ, ସେ କ୍ଷୀରକୁ ପିଆଯାଏ, ସେ କଥା ମଧ୍ୟ ସେ ଜାଣିଛି। ମାନେ ତାଙ୍କୁ ଲକ୍ଷଣ ସବୁ ମଧ୍ୟ ଜଣାଅଛି। ମାନେ ଦ୍ରବ୍ୟର ଜ୍ଞାନ ମଧ୍ୟ ସବୁ ବିଷୟରେ ତୁମର ପୁଅକୁ ସବୁ ଜଣାଅଛି। ଏଭଳି ଭାବରେ ସେ ମଧ୍ୟ ତାର ଗୋଟେ ମୋହନ ବିଦ୍ୟା ଅଛି। ଯେତେବେଳେ ଆମେ ତାକୁ ଧରିବା ପାଇଁ ବା ଚାରିଆଡ଼ୁ ଆକଟ କରୁ, ତାକୁ ଯେତେବେଳେ ଆମେ ଦେଖୁ ସେ ହସିକି ଆମକୁ ମୋହି ଦିଏ ଏବଂ ଆମେମାନେ କିଛି କହିପାରୁନା। ଏବଂ ଏଭଳି ଭାବରେ ବିଦ୍ୟା ତୋ ପୁଅକୁ ଏତେ ଏତେ ଜିନିଷ ଜଣାଅଛି ତୁମ ପୁତ୍ରକୁ, ଆମେ କ'ଣ କହିବୁ, ଆଉ ତୁମେ କହୁଛ କି ଅବୋଧ। ତାପରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶୁଣିଲେ ମୋ ବିଷୟରେ ଏତେ ସବୁ ପ୍ରକାରର ମାନେ ଅଭିଯୋଗ, ଭଗବାନ ଶ୍ରୀକୃଷ୍ଣ ସେ ସମୟରେ ଟିକେ ଭୟଭୀତ ହେଇଗଲେ। ଭୀତ ନୟନ ଯେଉଁଟା ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି। ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଇଏ କହୁଛନ୍ତି କି ଗୋପୀମାନଙ୍କୁ, ମାତା ଯଶୋଦାଙ୍କୁ ଭଗବାନ ଶ୍ରୀକୃଷ୍ଣ ପ୍ରସାଦ ଦେଲେ, ମାନେ ସିଏ ଭଗବାନ ଶ୍ରୀକୃଷ୍ଣ ଡରିଯାଆନ୍ତି। ଏ କଥା ଗୋପୀମାନେ ଦେଖିଲେ ଭଗବାନଙ୍କୁ, କାରଣ ଶ୍ରୀକୃଷ୍ଣ କେବେ ହେଲେ ଭୟଭୀତ ହୁଅନ୍ତି ଏ କଥା ବଡ଼ ବଡ଼ ରାକ୍ଷସମାନେ ମଧ୍ୟ ଯୁଦ୍ଧ କଲାବେଳେ ମଧ୍ୟ ଦେଖନ୍ତି ନାହିଁ। ଭଗବାନ କେବେ ଡରନ୍ତିନି କାହାକୁ, କିନ୍ତୁ ଏଠି ଗୋପୀମାନଙ୍କ କଥାରେ ମାଆଙ୍କ ଗୋଡ଼ରେ ସେ ଡରିଯାଆନ୍ତି। ଏ ରୂପକୁ ବାସ୍ତବରେ କେବଳ ଦର୍ଶନ ଗୋପୀମାନେ ହିଁ କରିଥିଲେ, ଆଉ କେହି କାହାର ଭାଗ୍ୟ ନାହିଁ ସେସବୁ ଦର୍ଶନ କରିବାର। ଏଭଳି ଚୋରିର ଉପାୟ କୃତ୍ୟ କୃତ୍ୟ ସବୁ ଶୁଣି, ଭଗବାନ ଶ୍ରୀକୃଷ୍ଣଙ୍କର ଧୃଷ୍ଟତା ସବୁ ଶୁଣି ମାନେ ବୃଦ୍ଧାମାନେ ମଧ୍ୟ ହସୁଥିଲେ। ସେଠି ବୁଢ଼ୀ ଗୋପୀମାନେ ବି ବସିଥିଲେ। ସେମାନେ କହନ୍ତି, ଆମର ମାନେ ଯେଉଁ ଆମେ ଉତ୍ତରୀୟକୁ ନେଇକି ବସିଥାଉଁ, ତମ ପୁଅ ଆସିକି ଟାଣିଦିଏ, ଆମ ଜଟକୁ ଖୋଲିଦେବ ଏବଂ ଆମକୁ ପୁଣି ବୋହୂ ଭଳି ସଜାଇବ ଏବଂ କହିବ କି ମୁଁ ତୁମ ସହିତ ବାହା ହେବି ଇତ୍ୟାଦି। ଇଏ ଏତେ ଅଦ୍ଭୁତ ଲୀଳା ତୁମର। ମାନେ ଆଉ ଜଣେ ଗୋପୀ କହୁଛନ୍ତି, ଆମ ଘରକୁ ସେ ଅସ୍ତବ୍ୟସ୍ତ କରିଦିଏ ଏବଂ ଆମ ଘରରେ ମାନେ ଏଭଳି ଭାବରେ ସବୁ ଜିନିଷ ବିଖରାଇ ଦିଏ, ଯେଉଁଟାକି ମାତା ପଢ଼ୁଥିଲେ ଯେଉଁ ପୁରୀ ମାନେ ଯେଉଁ ଝାଡ଼ା ପରିସ୍ରା କରିଦେବା, ବାସ୍ତବରେ ସେ ଘରକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଘରର ଜିନିଷ ଫଳ ମାନେ ପକେଇ ଦିଅନ୍ତି, ଏଭଳି ଭାବରେ ଅସ୍ତବ୍ୟସ୍ତ କରିଦିଅନ୍ତି କି ଗୋପୀମାନେ ସଫା କରିପାରନ୍ତି ନାହିଁ। ଏବଂ ଏଠି ସେ କହୁଛନ୍ତି, ତୁମେ ସ୍ୱୟଂ ଆସିକି ଦେଖୁନାହ କାହିଁକି ତୁମ ପୁଅ କ'ଣ କ'ଣ କରୁଛନ୍ତି? ମାତାଙ୍କର କୋଡ଼ରେ ଭଗବାନ ଶ୍ରୀକୃଷ୍ଣ ଲୁଚିକି ବସି ଯାଇଛନ୍ତି ଏବଂ ଗୋପୀମାନଙ୍କର ପ୍ରେମ ପରିହାସପୂର୍ଣ୍ଣ ବିଶେଷ ଯେଉଁ ମାନେ କଥାକୁ ଶୁଣିକି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରୁଛନ୍ତି, ଏଥିରେ ଶ୍ରୀକୃଷ୍ଣଙ୍କର ଯେଉଁ ଭୟଯୁକ୍ତ ନୟନର ଶୋଭାକୁ ବାସ୍ତବରେ ତାର ଫଳ ରୂପ କି ଏତେ ତୁମେ କୃଷ୍ଣଙ୍କ ଲୀଳାଗାନ କଲ, ତୁମେ କୃଷ୍ଣଙ୍କର ଏ ମୁଖକୁ ଦର୍ଶନ କର, ଯେଉଁ ମୁଖକୁ କେହି କେବେ ହେଲେ ଦର୍ଶନ କରିପାରନ୍ତି ନାହିଁ। ଭଗବାନ ଶିବ, ଭଗବାନ ବ୍ରହ୍ମା ଏବଂ ଆମର ଅନ୍ୟାନ୍ୟ ରାବଣ, କୁମ୍ଭକର୍ଣ୍ଣ ଆଦି ଅସୁର ଏବଂ ଶିଶୁପାଳ, ଦନ୍ତବକ୍ର, ମାନେ ଯେତେ ପ୍ରକାରର ସବୁ ବଡ଼ ବଡ଼ ଭୟାନକ ଅସୁର ହେଇଛନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ଭୟଭୀତ ନୟନରେ କେବେ ଦେଖିନାହାନ୍ତି। କିନ୍ତୁ ଏଠି ଗୋପୀମାନଙ୍କୁ ଭଗବାନ ତାର ଫଳ, ତାର ପ୍ରସାଦ ରୂପରେ ତାଙ୍କୁ ଡରି ହେଇକି ଯେଉଁ ରୂପରେ ଭଗବାନ ରହନ୍ତି, ସେ ତାଙ୍କୁ ଦର୍ଶନ କରିଥିଲେ। ଏବଂ ଏଭଳି ଭାବରେ ଗୋପୀମାନେ ଶ୍ରୀକୃଷ୍ଣଙ୍କର ଇଏ ହାସ୍ୟ ରୂପ ଦେଖି ବଡ଼ ଆନନ୍ଦ ଅନୁଭବ କରିଥିଲେ। ଏବଂ ଏଭଳି ଭାବରେ ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଏସବୁ ଲୀଳା ଶୁଣି ତା ପୁଅଙ୍କୁ ଦେଖିକି ବଡ଼ ଆନନ୍ଦ ଅନୁଭବ କରିଥିଲେ। ଏବଂ ସେ ଶ୍ରୀକୃଷ୍ଣଙ୍କୁ କିଛି କହିନଥିଲେ, ମାନେ ସେ ରାଗି ପାରିଲେନି ମଧ୍ୟ, ରାଗିଲେ ନାହିଁ ମଧ୍ୟ। ସେ କେବଳ କହିଲେ କି ପୁତ୍ର, ହେ ଆଦରଣୀୟ ପୁତ୍ର, ତୁମେ ଦେଖ ଏ ଆଦରଣୀୟ ଗୋପୀମାନେ, ବଡ଼ ବଡ଼ ଗୋପୀମାନେ, ସେମାନଙ୍କ ପ୍ରତି ଏଭଳି ବ୍ୟବହାର କରିବା, ଏଭଳି ବଚନ କରିବା ଠିକ୍ ନୁହଁ। ବଡ଼ ପ୍ରେମରେ ମାତା ଯଶୋଦା କେବଳ ଏତିକି କହିଲେ, ଆଉ କିଛି କହିପାରିଲେ ନାହିଁ। ଏବଂ ଏଭଳି ଭାବରେ ଶ୍ରୀକୃଷ୍ଣଙ୍କର ଏ ଯେଉଁ ବାଲ୍ୟଲୀଳା ପରମ ଅଦ୍ଭୁତ। ଏବଂ ମାତା ଯଶୋଦା ଯେତେବେଳେ ଶୁଣିଥିଲେ ନା ମାନେ ଯେଉଁ ନାମକରଣରେ ଶ୍ରୀ ଗର୍ଗାଚାର୍ଯ୍ୟଙ୍କ ପାଖରୁ କି ଇଏ ଯେଉଁ ରୋହିଣୀ ନନ୍ଦନ ଯିଏ, ସେ ବଳବାନ, ସବୁ ବଳବାନଙ୍କ ମଧ୍ୟରେ ଶ୍ରେଷ୍ଠ। ମାତା ଯଶୋଦା ଶୁଣିଲା ପରେ ମାତା ଯଶୋଦା ଶ୍ରୀ ବଳଦେବଙ୍କୁ ଇଏ ଆଜ୍ଞା କରିଥିଲେ କି ହେ ପୁତ୍ର ବଳଦେବ, ଶ୍ରୀକୃଷ୍ଣଙ୍କ ପାଖରେ ସବୁବେଳେ ତୁମେ ତାଙ୍କର ସୁରକ୍ଷା ପ୍ରଦାନ କରିବ। ଏବଂ ମାତା ବ୍ରଜେଶ୍ୱରୀଙ୍କର ଆଜ୍ଞା ସର୍ବତ୍ର ଶ୍ରୀକୃଷ୍ଣଙ୍କ ରକ୍ଷା କରିବା ମାନ ଯେମିତି ଜଣାପଡ଼ୁଛି, ଶ୍ରୀ ବଳଦେବ କାଠ କଣ୍ଢେଇ ଭଳି ମାତାଙ୍କର ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବା ପାଇଁ ହଁ କରିଦେଇଥିଲେ। ଏବଂ ସିଏ ସବୁବେଳେ ମାନେ ସବୁ ବାଳକମାନେ ମଧ୍ୟ ଶ୍ରୀ ବଳରାମଙ୍କର ସମସାମୟିକ ଶ୍ରୀଦାମ ଆଦି, ସେମାନଙ୍କୁ ମଧ୍ୟ ଶ୍ରୀ ମାତା ଯଶୋଦାଙ୍କର ଆଜ୍ଞା କି ପୁତ୍ର, ମୋ ପୁତ୍ର ପାଖରେ ସବୁବେଳେ ରହିବ, ଶ୍ରୀ ବଳରାମଙ୍କ ପ୍ରତି ବିଶେଷ ଆଜ୍ଞା। କିନ୍ତୁ ଯେତେବେଳେ କାଳିୟ ଦମନ ଲୀଳା ହେଇଥିଲା, ମାତା ସେଇଦିନ ବଳଦେବ ଯାଇନଥିଲେ। ମାତା ଯଶୋଦା ବଡ଼ ଚିନ୍ତିତ ହେଇଥିଲେ କି ଆଜି ବଳରାମ ଯାଇନାହାନ୍ତି, ମୋ ପୁତ୍ର କେମିତି କ'ଣ କରୁଥିବ। କାରଣ ଗର୍ଗାଚାର୍ଯ୍ୟ କହିଛନ୍ତି ବଳଦେବଙ୍କ ପାଖକୁ କେହି ଆସିପାରିବେ ନାହିଁ, ସେ ସବୁଠୁ ଅଧିକ ଶକ୍ତିଶାଳୀ। ମାତା ମାନେ ଯଶୋଦା ବଳଦେବଙ୍କୁ ପୁତ୍ର ମାନେ ନିଜ ପୁତ୍ରଙ୍କୁ ମାନେ ସମର୍ପି ଦେଇ, ଯଦିଓ ଦୁଇ ଜଣ ଏକା ବୟସର, କିନ୍ତୁ ସେ ତାଙ୍କୁ ମଧ୍ୟ କଥା କହିବା ଶିଖାଇଥିଲେ। କିନ୍ତୁ ଗର୍ଗାଚାର୍ଯ୍ୟଙ୍କର କଥା, ଗର୍ଗାଚାର୍ଯ୍ୟ ମୁନିଙ୍କର ବାଣୀକୁ ସିଏ ମନେ ରଖିକି ସେ ବଳଦେବଙ୍କୁ ନିଜ ପୁତ୍ରକୁ ସମର୍ପଣ ଦେଇ ସେ ନିଶ୍ଚିତ ହେଇଥାନ୍ତି। କିନ୍ତୁ ସେହି ବଳଦେବ ଆସିକି ଆଜି କହିଲେ କି ମାତା, ଶ୍ରୀକୃଷ୍ଣ ମାଟି ଖାଇଛନ୍ତି, ମୁଦ୍ର ମାନେ ଯେଉଁ ମୃଦୁଭକ୍ଷଣ ଲୀଳା, ଏକୁ ଆମେ ମୃଦଙ୍ଗ ଭକ୍ଷ୍ୟ ଯେଉଁ କହିଛନ୍ତି, ସେ କୃଷ୍ଣ ମୃଦଙ୍ଗ ଯେଉଁଟା ମାନେ ବଡ଼ କଅଁଳ ମାଟିକୁ ମାନେ ସିଏ ଚୋବାଇଛନ୍ତି। ଏଭଳି କଥା ଯେତେବେଳେ ଶ୍ରୀ ବଳଦେବ କହିଲେ, ମାତା ଯଶୋଦା ମାନେ ଅତ୍ୟଧିକ ମାନେ ସେ କଥାକୁ ଗୁରୁତ୍ୱପୂର୍ଣ୍ଣ ନେଇଥିଲେ। ଗୋପୀମାନେ ଯେଉଁ ଏଭଳି କଥା କହିଲେ, ମାତା ଯଶୋଦା ସେଥିରେ ଆନନ୍ଦ ଅନୁଭବ କରିଥିଲେ, କିନ୍ତୁ ଶ୍ରୀ ବଳଦେବଙ୍କ କଥାରେ ସେ ଚିନ୍ତିତ ହୋଇଯାଇଥିଲେ। ଏ ବିଷୟରେ ଆମେ ଆଜି କଥାକୁ ଏଇଠି ବିଶ୍ରାମ ଦେବା। ଆମେ ପରଦିନ, କାରଣ ଏଠି ଏକାବେଳେ ଶୁକଦେବ ଗୋସ୍ୱାମୀ ବହୁତ ଲୀଳାକୁ ବର୍ଣ୍ଣନା କରିଛନ୍ତି। ଆମେ ପୁଣି ପର ଯେଉଁ କ୍ଲାସ୍ରେ ଆମେମାନେ ଭଗବାନଙ୍କର ମୃଦୁ ଭକ୍ଷଣ ଲୀଳାକୁ ଶୁଣିବା। ଜୟ ଜଗନ୍ନାଥ, ହରିବୋଲ।